ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ସୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ସନ୍ଧି ଚାପ୍ଟରକୁ। ସନ୍ଧି ଚାପ୍ଟରରେ ତମମାନଙ୍କର ଯେଉଁ କ'ଣ ସ୍ୱର ସନ୍ଧି ଥିଲା, ସନ୍ଧି କାହାକୁ କୁହାଯାଏ ହେଲା, ତାକୁ ବୁଝେଇଥିଲି। ସ୍ୱର ସନ୍ଧିର ବିଭିନ୍ନ ପ୍ରକାରର ଯେଉଁ ରୂପ ଗୁଡ଼ାକ ଥିଲା ତାକୁ ଆମେ ଆଲୋଚନା କରିଥିଲେ। ତ ସ୍ୱର ସନ୍ଧିକୁ କମ୍ପ୍ଲିଟ୍ ଭାବରେ ଆମେ ଡିସ୍କସ୍ କରିନେଇଥିଲେ ପୂର୍ବ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ସେଇଠୁ ପୁଣି ଆରମ୍ଭ କରିବା। ପୂର୍ବ ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିଲା, ସେଥିପାଇଁ ରଖିଦେଲି, କାହିଁକିନା ତମେ ବୋର୍ ହେଇଯିବ। ଆଉ ବ୍ୟାକରଣ ଗୋଟେ ଏମିତି ଜିନିଷ ଯେଉଁଠି ତମେ ବୋର୍ ହେଲେ ଆଉ ବୁଝିବନି ହେଲା। ତ ସେଥିପାଇଁ ମୁଁ ଭାବିଲି ଯେ ନା, ଆଉ ଗୋଟେ କରାଯାଉ, ଆଉ ଗୋଟେ ପାର୍ଟ କରାଯାଉ ଯେଉଁଠି ଆଉ ଟିକେ ଭଲସେ, କାହିଁକି ଆମେ ଚନ୍ଦ୍ରା ହେଇକି ଯିବା, ଆମେ ଟିକେ ଲେଟ୍ ହଉ ବରଂ ଭଲସେ ବୁଝିବା। ତ ବ୍ୟଞ୍ଜନ ସନ୍ଧିକୁ ଆଜି ଆମେ କମ୍ପ୍ଲିଟ୍ କରିବା ଆଉ ଏ ଚାପ୍ଟର ତମର ଆଜି ସରିଯିବ। ଓକେ, ସୋ I Hope କି ତମମାନେ ସ୍ୱର ସନ୍ଧିକୁ ପଢ଼ିକି ଆସିଛ, ସ୍ୱର ସନ୍ଧିକୁ ଭଲ ଭାବେ ବୁଝିଛ ହେଲା। ଯଦି ସ୍ୱର ସନ୍ଧିକୁ ବୁଝିଯାଇଛ, ବ୍ୟଞ୍ଜନ ସନ୍ଧିରେ ଆଉ ବେଶୀ କିଛି ନାହିଁ, ବ୍ୟଞ୍ଜନ ସନ୍ଧିକୁ ଇଜିଲି ବୁଝିଯିବ ହେଲା। ଚାଲ ତାହେଲେ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ। କିଛି ବି ଡାଉଟ୍ ଥିଲେ କ'ଣ କରିବ, କମେଣ୍ଟ ବକ୍ସରେ ଜଣେଇଦେବ ହେଲା। ଆଉ ରହିଲା ଟେଲିଗ୍ରାମ ଚ୍ୟାନେଲକୁ ଟିକେ ଜଏନ୍ କରିଯାଅ, ସେଠି ଏଇ ପିଡିଏଫ୍ଟା ତୁମମାନଙ୍କୁ ମିଳିଯିବ, ପିଡିଏଫ୍ ଆଭେଲେବୁଲ୍ ରହିବ, ଆରାମସେ ତୁମେ ଡାଉନଲୋଡ଼ କରିପାରିବ। ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ, ସେଠି ମଧ୍ୟ ପିଡିଏଫ୍ ତୁମମାନଙ୍କୁ ମିଳିଯିବ। ଓକେ, ଚାଲ ତାହେଲେ ବ୍ୟଞ୍ଜନ ସନ୍ଧି କଥା ଦେଖିବା ପିଲେ। ସ୍ୱର ସନ୍ଧି କଥା ତମେ ଦେଖିଥିଲ, ଆମର ଯେଉଁ ଓଡ଼ିଆରେ ସ୍ୱରବର୍ଣ୍ଣ ମାନେ ରହିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ, ଓ, ଔ, ରୁ, ଏ, ଐ, ଓ, ଔ ହେଲା, ଏସବୁ ଗୁଡ଼ାକୁ ନେଇକରି ଆମେ ସ୍ୱର ସନ୍ଧିରେ ଖେଳିଥିଲେ। ମାନେ ୟା ଭିତରେ ସନ୍ଧି ହେଇଥିଲା, ଅ ସହିତ ଆ, ଅ ସହିତ ଏ, ହଁ, ଇ ସହିତ ଉ, ଏସବୁର ସନ୍ଧି ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ବ୍ୟଞ୍ଜନ ସନ୍ଧି କଥା ଯିବା। ଆଚ୍ଛା ପିଲାମାନେ, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, କମେଣ୍ଟ ବକ୍ସରେ ମୋତେ ଜଣେଇବ ଯେ ଆମର ବ୍ୟଞ୍ଜନ ବର୍ଣ୍ଣ କେତେଟା? ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କଥା ତ ମୁଁ କହିଦେଲି, ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି, କୋଉଠୁ କୋଉ ପର୍ଯ୍ୟନ୍ତ ଅଛି ହେଲା, ବର୍ଗୀୟ ବ୍ୟଞ୍ଜନ କେତେଟା, ଅବର୍ଗୀୟ ବ୍ୟଞ୍ଜନ କେତେଟା ହେଲା କି, ଏଇ ସବୁ ଗୁଡ଼ାକ ତମେ ଟିକେ କମେଣ୍ଟ ବକ୍ସରେ ମୋତେ ଟିକେ ସିରିଏଲରେ କହିଦେବ ତ ହେଲା। ସ୍ୱର ସନ୍ଧି ଆଜ୍ଞା ଏତିକି, ବ୍ୟଞ୍ଜନ ସନ୍ଧି ଆଜ୍ଞା ଏତିକି, ବର୍ଗୀୟ ବ୍ୟଞ୍ଜନ ଏତିକିଟା, ଅବର୍ଗୀୟ ବ୍ୟଞ୍ଜନ ଏତିକିଟା ହେଲା। ଏଇଟା ଟିକେ କମେଣ୍ଟ ବକ୍ସରେ ଟିକେ ଜଣେଇଦେବ ହେଲା। ତମମାନଙ୍କ ପାଇଁ ଏଇଟା ଟାସ୍କ ରହିଲା, କାହିଁକିନା ଏଇଟା ଜାଣିଛ ତମେ ଅଲରେଡ଼ି ଜାଣିଛ, ଅଷ୍ଟମ ଶ୍ରେଣୀ ପଢ଼ିକି ଆସିଛ, ଇଜି। ଓକେ, ତ ବ୍ୟଞ୍ଜନ ସନ୍ଧିରେ ଆମେ କ'ଣ କରିବା, ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଖେଳିବା, ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଖେଳିବା। ତାହେଲେ ଚାଲ ଯିବା ଖେଳିବା। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କହନ୍ତି। ମନେ ରଖ, ସେଇଠି ଆମେ କ'ଣ ସ୍ୱର ସନ୍ଧିରେ କ'ଣ ପଢ଼ିଥିଲେ ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପ୍ରଥମ ପଦର ପ୍ରଥମ ସ୍ୱରବର୍ଣ୍ଣ, ମାନେ ଦୁଇଟି ଯାକ ସ୍ୱରବର୍ଣ୍ଣ ମିଶୁଥିଲା। କିନ୍ତୁ ଏଇଠି ଆମେ ବ୍ୟଞ୍ଜନ ସନ୍ଧିରେ କ'ଣ ପଢ଼ିଲେ ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବ ପଦରେ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ରହିବା ଅନିବାର୍ଯ୍ୟ ହେଲା, କମ୍ପଲସରି ହେଉଛି ପୂର୍ବ ପଦରେ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ରହିବ। ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମେ କ'ଣ କରିବା ନା, ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହଉ କି ସ୍ୱରବର୍ଣ୍ଣ ହଉ, ପରପଦରେ ବ୍ୟଞ୍ଜନ ବର୍ଣ୍ଣ ହଉ କି ସ୍ୱରବର୍ଣ୍ଣ ହଉ, ଆମକୁ ଫରକ ପଡ଼ିବନି, ସେଇଟା ମିଶିଲେ ସେଇଟାକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ପ୍ରଥମ ପଦଟା ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, କିନ୍ତୁ ପରପଦଟା ଏଇଟାର ବ୍ୟଞ୍ଜନ ହେଇପାରିବ, ନହେଲେ ସ୍ୱର ବି ହେଇପାରିବ, ଦୁଇଟା କୋଉଟା ହେଲେ ବି ଆମର ଚଳିବ। ସେଇଟାକୁ ଆମେ କ'ଣ କହୁ ନା ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଠିକ ଅଛି, ଚାଲ ଉଦାହରଣ ମାଧ୍ୟମରେ ଆଉ ଟିକେ ବୁଝିଦେବା ଭଲସେ। ଗୋଟେ ଏକ୍ଜାମ୍ପଲ ଦେଲା ସଚରିତ, ସଚରିତ୍ର। ଏଠି ପିଲେ ଧ୍ୟାନ ଦିଅ, ସତ୍ ଯୁକ୍ତ ଚରିତ୍ର ହେଇଛି। ଆଚ୍ଛା, ସତରେ ଏଠି ଦେଖ ତଟା ଯୋଉ ହେଇଛି, ତଟା ପିଲାମାନେ କ'ଣଟା ଏଇଟା ବ୍ୟଞ୍ଜନ ବର୍ଣ୍ଣଟା, ତ ଏଇଟା କୋଉ ପଦ ନା, ଇଏ ହେଉଛି ପିଲାମାନେ ପୂର୍ବ ପଦ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ କିଏ? ତ। ତା ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ହଉ କି ସ୍ୱରବର୍ଣ୍ଣ ହଉ। ଆଚ୍ଛା, ଏଠି ମନେ ରଖ, ଏଠି କି କେଉଁଟା ଅଛି, ବ୍ୟଞ୍ଜନ ଅଛି ନା ସ୍ୱର ଅଛି? ସ୍ୱର ନାହିଁ, ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣ ଅଛି। ଚଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ତ, ହଁ, ତ ତ ସହିତ ଚର ମିଶ୍ରଣ କରିକି ସେ କ'ଣ ହେଇଛି ପିଲାମାନେ ନା ବଡ଼ ଚ ହେଇଯାଇଛି, ସଚରିତ୍ର ହେଲା, ଏଇ ଚ ହେଇଛି। ପଢିବା କୋଉଟା ସହିତ କୋଉଟା ମିଶ୍ରଣ ଘଟିଲେ କ'ଣ ହବ, ତାର ଟାଇପ୍ସ ଅଛି, ତାର ଆମେ ପଢିବା। ଯେମିତି ସ୍ୱରବର୍ଣ୍ଣରେ ପଢିଲେ ବ୍ୟଞ୍ଜନ ମଧ୍ୟ ପଢିବା। ଏଠି ଖାଲି ମନେ ରଖ, ପୂର୍ବ ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବ ପଦଟା ବ୍ୟଞ୍ଜନ ବର୍ଣ୍ଣ ହବା ଦରକାର। ଯେମିତି ସତ୍ ଯୁକ୍ତ ଇଚ୍ଛା ସଦିଚ୍ଛା, ଦେଖ ଏଠି ତ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଇଏ, ପରପଦର ପ୍ରଥମ ବର୍ଣ୍ଣଟା ସ୍ୱରବର୍ଣ୍ଣ ହଉ କି ବ୍ୟଞ୍ଜନ ବର୍ଣ୍ଣ ହଉ, ସେ କ'ଣ ଅଛି, ଇଟା ଅଛି, ଇଟା କ'ଣଟା ଗୋଟେ ସ୍ୱରବର୍ଣ୍ଣଟା, ହସେଇକାରଟା, ତ ସଦିଚ୍ଛା ହେଇଗଲା। ଏଠି ଯୋଉ ଦଟା ଆସିଲା, ତମେ କହିବ ଏଠି ତ ଆଜ୍ଞା ଦ ନାହିଁ, ଏଠି ତ ଅଛି ଆଉ ଇ ଅଛି, ଦ କୁଆଡ଼ୁ ଆଇଲା? କୁଆଡ଼ୁ ଆଇଲା ଟିକେ ରୁହ, ବୁଝା ପଡ଼ିଯିବ। ହେଲା, ତ ବୁଝିଲା ଏଇଟା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ବୁଝା ପଡ଼ିଗଲା ନା କ'ଣ ଡାଉଟ୍ ଅଛି? କିଛି ନାହିଁ ନା? ଚାଲ ତାହେଲେ ଆଗକୁ ଯିବା, ଦେଖିବା ବ୍ୟଞ୍ଜନ ସନ୍ଧିର ବିଭିନ୍ନ ରୂପ ଗୁଡ଼ାକୁ ଆଲୋଚନା କରିବା। ହେଲା, ପ୍ରଥମ ରୂପ କଥା ଦେଖାଯାଉ। ବ୍ୟଞ୍ଜନ ସନ୍ଧିର ପ୍ରଥମ ରୂପ କଥା ଦେଖାଯାଉ। ଗୋଟେ ମିନିଟ୍ ରୁହ, ପାଣି ସରିଗଲା। ହଉ, ବ୍ୟଞ୍ଜନ ସନ୍ଧିର ପ୍ରଥମ ରୂପ କଥା ଆମେ ଆଲୋଚନା କରିବା। କହିଲା ବ୍ୟଞ୍ଜନ ବର୍ଣ୍ଣ ପରେ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। କଣ ବୁଝ ଭଲ? କହିଲା ବ୍ୟଞ୍ଜନ ବର୍ଣ୍ଣ ପରେ ପରେ ପ୍ରଥମ ବର୍ଣ୍ଣଟା ଆମର ତ ସବୁବେଳେ ବ୍ୟଞ୍ଜନ ହେବା ଦରକାର, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ସବୁବେଳେ ବ୍ୟଞ୍ଜନ ହେବା ଦରକାର। ସେ କହିଲା ବ୍ୟଞ୍ଜନ ବର୍ଣ୍ଣ ପରେ ପରେ କ'ଣ ଥିବ? ସ୍ୱରବର୍ଣ୍ଣ ଥିବ, ନହେଲେ ତ ସେଇ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଥିବ। ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ଏଇଟା ତମେ ବୁଝିପାରିବନି। ଆରେ ବୁଝିପାରୁନ ହେଲେ ତମେ ପାଠ ପଢ଼ିନ ଅଷ୍ଟମରେ। କ'ଣ ଅଛି ବର୍ଗ କହିଲେ ତମେ ମନେ ରଖିଥିବ କଚଟ ତପ, କ, ଚ, ଟ, ତ ଆଉ ପ। ପାଞ୍ଚଟାରେ କ ବର୍ଗରେ କିଏ କିଏ ମାନେ ଅଛନ୍ତି ନା କ ଅଛି, ଖ ଅଛି, ଗ ଅଛି, ଘ ଅଛି ଆଉ ୱ ଅଛି। ହେଲା, ସେଭଳିଆ ଚ ବର୍ଗରେ କିଏ ଅଛନ୍ତି ନା ଚ, ଛ, ଜ, ଝ ଆଉ ନିୟ। ଟ ବର୍ଗରେ କୋଉମାନେ ଅଛନ୍ତି ରେ ନା ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ ଆଉ ନ। ପ ବର୍ଗରେ କୋଉମାନେ ଅଛନ୍ତି ନା ପ, ଫ, ବ, ଭ, ମ। ଅଷ୍ଟମ ଶ୍ରେଣୀରେ ଥିଲା ନା? ହଁ, ତ ଇଏ ହେଇଗଲା ତମର କ'ଣ ପିଲାମାନେ ନା କଚଟ ତପ ତମର ବର୍ଗୀୟ ବ୍ୟଞ୍ଜନ କେତେଟା ନା 25ଟା। କ୍ଲିୟର ଅଛି? 5 5 25। ତ ସେଇଟା କହିଲା ଇଏ ଯେ ବ୍ୟଞ୍ଜନ ବର୍ଣ୍ଣର ପରେ ପରେ ସ୍ୱରବର୍ଣ୍ଣ ଥିବ, ନହେଲେ ବର୍ଗର ତୃତୀୟ କିମ୍ବା ଚତୁର୍ଥ ବର୍ଣ୍ଣ ଥିବ। ଆଚ୍ଛା ମନେ ରଖ, ଏଠି କ ବର୍ଗର ମୁଁ ତୃତୀୟ ବର୍ଣ୍ଣ କହିଲେ କୋଉଟାକୁ କହିବି ନା ଗ କୁ କହିବି। କ, ଖ, ଗ, ତୃତୀୟ ବର୍ଣ୍ଣ ହେଲା ଗ। ଚତୁର୍ଥ ବର୍ଣ୍ଣ କହିଲେ ଘ ବୋଲି କହିବି। ଚ ବର୍ଗର ଜ ଆଉ ଝ ହେଉଛି ତୃତୀୟ ଚତୁର୍ଥ ବର୍ଣ୍ଣ। ଟ ବର୍ଗର ଡ ଆଉ ଢ ହେଉଛି। ତ ବର୍ଗର ଦ ଧ, ପ ବର୍ଗର ବ ଭ। ଏଇସବୁ ହେଲେ କ'ଣ ନା ତୃତୀୟ ଆଉ ଚତୁର୍ଥ ବର୍ଣ୍ଣ ଇଏ ଥିବ। ନହେଲେ ତ ଜ ଥିବ, ଜ ଜ ହେଲା, ନହେଲେ ତ ର ଥିବ, ଳ ଥିବ, ବ ଥିବ କିମ୍ବା ହ ଥିବ। ଏମାନଙ୍କ ଭିତରୁ ଯେକୌଣସି ଗୋଟେ ଯଦି ପଦ ରହିଲା ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତ ପୂର୍ବ ବର୍ଣ୍ଣର ଶେଷରେ ଯୋଉ ବର୍ଗର ପ୍ରଥମ ବର୍ଣ୍ଣଟା ଥିବ ତା ଜାଗାରେ ତାର ତୃତୀୟ ବର୍ଣ୍ଣ ହବ। ଅର୍ଥାତ୍ ଯଦି କ ବର୍ଗ ଥିବ ପ୍ରଥମ ମାନେ ପୂର୍ବ ପଦରେ ତାହେଲେ ତାର ଗ ହବ, ଚ ଥିଲେ ଜ ହବ, ଟ ଥିଲେ ଡ ହବ, ତ ଥିଲେ ଦ ହବ, ପ ଥିଲେ ବ ହବ। ଟିକେ କମ୍ପ୍ଲିକେଟେଡ ଲାଗୁଥିବ, ବଟ୍ ଦେଖ ବଢିଆ ସୁନ୍ଦର ଭାବରେ ଆମେ ବୁଝିବା। ଏ ଯାଏଁ ତ ମୁଁ ଭାବୁଛି ଯେ ତମମାନଙ୍କର ଡାଉଟ୍ କ୍ଲିୟର ହେଇଥିବନି ନା କ'ଣ ଡାଉଟ୍ ଅଛି? ଆରାମସେ ମୁଁ ସ୍ଲୋଲି ବୁଝଉଛି। ଦେଖ ଯୋଉଠି ଦରକାର ମୁଁ ସେଠି ଟାଇମ୍ ଦେଉଛି, ଯୋଉଠି ଦରକାର ନାହିଁ ସେଠି ଆମେ ସ୍କିପ୍ କରିଯିବା। ହେଲା, ଏତେ ଟାଇମ୍ ନେବା ଦରକାର ନାହିଁ। ଗୋଟେ ଉଦାହରଣକୁ ଯିବା, ମୁଁ ତମକୁ ବୁଝେଇ ଦେଉଛି। ଡେଫିନେସନକୁ ଉଦାହରଣ, ଡେଫିନେସନକୁ ଉଦାହରଣ ତମେ ଯଦି କମ୍ପେୟାର କରିବ ଦେଖିପାରିବ। ଦେଖ ବ୍ୟଞ୍ଜନ ବର୍ଣ୍ଣ ପରେ ପରେ ବ୍ୟଞ୍ଜନ ବର୍ଣ୍ଣ କ'ଣ ଅଛି ରେ ପିଲା ନା କ ଅଛି। ପୂର୍ବ ପଦରେ ବ୍ୟଞ୍ଜନ ବର୍ଣ୍ଣ ହେଲା କ। ସ୍ୱରବର୍ଣ୍ଣ ଥିବ, ସ୍ୱରବର୍ଣ୍ଣ ଅଛି କି? ଅଛି ଆଜ୍ଞା, ଅ ଅଛି। ସ୍ୱରବର୍ଣ୍ଣ ଥିଲେ ଏଗୁଡ଼ାକୁ ସବୁ ସ୍କିପ୍ ମାର, ଏଇଠୁ ଏତିକ ଆମକୁ କିଛି ଦରକାର ନାହିଁ, କାହିଁକିନା ସ୍ୱରବର୍ଣ୍ଣ ପଳେଇ ଆସିଲା। ହେଲା, ଏଇଠୁ ଏତିକ ଆଉ କିଛି ବି ଦରକାର ନାହିଁ, ସ୍ୱରବର୍ଣ୍ଣ ପଳେଇ ଆସିଲା। ସ୍ୱରବର୍ଣ୍ଣ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର, ପୂର୍ବ ପଦର ଶେଷରେ କୋଉ ବର୍ଗ ଅଛି ପିଲାମାନେ? କ ବର୍ଗ, ପ୍ରଥମ ବର୍ଣ୍ଣଟା ଅଛି, କ ବର୍ଗର ପ୍ରଥମ ବର୍ଣ୍ଣ ହେଲା କି, ତା ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହବ। ଆଚ୍ଛା କ ଯଦି ଅଛି ତାର ତୃତୀୟ ବର୍ଣ୍ଣ କ'ଣ ହବ? କ, ଖ, ଗ। ଗ ହଉଛି ତୃତୀୟ ବର୍ଣ୍ଣ, ତ କ ଜାଗାରେ ଗ ହେଇଯିବ, ଆଉ କିଛି ନାହିଁ। ତ କ'ଣ ହେଲା ନା ଦି ଦି ରହିଲା, କ ଅଛି, କ ଅଛି, ତାପରେ ଅ ଅଛି, ସ୍ୱରବର୍ଣ୍ଣ ଅଛି, ମାନେ ତାର ତୃତୀୟ ବର୍ଣ୍ଣ ହବ ଗ, ଦିଗ ନ୍ତ। ଏବେ ବୁଝିଲା କି ନାହିଁ କହିଲ ମତେ? ଏବେ ବୁଝିଲା କି ନାହିଁ? କାହାକୁ ବୁଝା ପଡୁନି କୁହ? ଯାହାକୁ ବୁଝା ପଡୁନି ସେ ଗଧଟା। ବୁଝିପାରିଲ? ଏବେ ବୁଝା ପଡିଯିବ। ତାପରେ ଆଉ ଟିକେ ଆସ, ଏଇଠି ବି ଦେଖ ବାଘ ଯୁକ୍ତ ଈଶ, ଏଠି କ ଅଛି ପୂର୍ବ ବର୍ଣ୍ଣରେ, କ ପରେ କ'ଣ ଅଛି ନା ଆଜ୍ଞା ସ୍ୱରବର୍ଣ୍ଣ ଅଛି। ଏସବୁ ଜିନିଷ ଫାଲତୁ ହେଇଗଲା। ସ୍ୱରବର୍ଣ୍ଣ ଥିଲେ ଆମର କ'ଣ ହବ ନା ଯୋଉଟା ଥିବ ତାର ତୃତୀୟ ବର୍ଣ୍ଣ ହବ। ଯୋଉ ବର୍ଗ ଥିବ, କ ବର୍ଗ ଅଛି, କ ବର୍ଗର ତୃତୀୟ ବର୍ଣ୍ଣ ଗ। ତ କ'ଣ ହେଇଗଲା? ଗ। ଗରେ କିଏ ମିଶିବ ନା ସେ ଯୋଉ ପରେ ଯୋଉଟା ଥିବ। ଆମର କ'ଣ ଅଛି? ଦୀର୍ଘ ଇ ଅଛି। ଗରେ ଦୀର୍ଘ ଇ ମିଶିଲା, ବାଗୀଶ। କ୍ଲିୟର ହେଲା କି ନାହିଁ? ହଁ, ହର୍ଷ ହେଇଥିଲେ ବାଗୀଶ ହେଇଥାନ୍ତା, ହର୍ଷଇକାର ହେଇଥାନ୍ତା। କ୍ଲିୟର ହେଲା? ତାପରେ ଏଇଟାକୁ ଲକ୍ଷ୍ୟ କର, ଉତ୍ଯାପନ। ଉତ୍ଯାପନ, ଏଠି ଦେଖ ଉତ୍ ତ ଅଛି ନା ନାଇଁ? ଏଠି ଜ ଅଛି। ଦେଖ ଏଠି ଜ, ଏ ସ୍ୱରବର୍ଣ୍ଣ ନାହିଁ, ୟାକୁ କାଟ। ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନାହିଁ, ୟାକୁ କାଟ। କିନ୍ତୁ କ'ଣ ଅଛି ଆଜ୍ଞା ନା ଜଟା ଅଛି। ଏଠି ଜଟାକୁ ନେଇକି ଆସିବା। ସେ କହିଲା ଜ ବି ଥିବ ବୋଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହବ। ଏଠି ଦେଖ ଜଟା ଅଛି ପିଲାମାନେ। ଯେହେତୁ ଜଟା ଅଛି, ଏଠି କି ବର୍ଗ ଅଛି ନା ତ ବର୍ଗ ଅଛି। ତ ବର୍ଗର ତୃତୀୟ କିଏ ନା ତ, ଥ, ଦ, ଦ। ତ ଦ ହେଇଯିବ, ତ ଜାଗାରେ ଦ ହେଇଯିବ। ତ ଜାଗାରେ ଦ ହେଇକିରି କ'ଣ ହେଇଗଲା ନା ଉଦଯାପନ ହେଇଗଲା। କ୍ଲିୟର ହଉଛି? ସେଭଳିଆ ଣିଚ ଯୁକ୍ତ ଅନ୍ତ, ଏଠି ସ୍ୱରବର୍ଣ୍ଣ ରହିଲା। ସ୍ୱରବର୍ଣ୍ଣ ରହିଲେ କ'ଣ ହେଇଯିବ? ଚ ଜାଗାରେ ଚ, ଛ, ଜ, ଜ ଆସିବ, ଣିଜନ୍ତ ହେଇଗଲା। ହେଲା? ସେଭଳିଆ ଦିକ୍ ଯୁକ୍ତ ଗଜ, ଏଠି ଦେଖ କ'ଣ ଅଛି? ଦିକ୍ କ ରହିଲା, ଗଟା ଏଇଟା କୋଉ ବର୍ଗର ନା କ, ଖ, ଗ, କ ବର୍ଗର ତୃତୀୟ ବର୍ଣ୍ଣ ଅଛି। ତୃତୀୟ ବର୍ଣ୍ଣ ଥିଲେ କ'ଣ ହବ? ସେଇ ବର୍ଣ୍ଣ ଏକା ହବ। ତ ଗ ସହିତ ଗର ମିଳନ ହେଇକି ଦିଗ୍ଗଜ ହେଇଛି। କ୍ଲିୟର ହେଲା? ଭାବୁଛି ତମମାନଙ୍କର ପୁରା କ୍ଲିୟର ହେଇଯାଇଥିବଣି, ଆଉ କିଛି ଡାଉଟ୍ ନାହିଁ। ସେମିତି ଏଠି ର ଗୋଟେ ଅଛି। ଦେଖ, ତ ପରେ ର ଅଛି। ତ ପରେ ର ଥିଲେ ତୃତୀୟ ବର୍ଣ୍ଣ ତ, ଥ, ଦ ହେଇଯିବ। ତ ଜୟ ଦ୍ରଥ, ଦରେ ର ମିଶିଲା, ଦ୍ର ହେଇଗଲା। କ୍ଲିୟର ହଉଛି ନା କ'ଣ ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ। ଚલો। ତ ଏଇଭଳିଆ ତମେ ସୂତ୍ରରେ ବଗାଡମ୍ବର କରିପାରିବ, ଉଦ୍ବେଗ କରିପାରିବ, ସଦ୍ବଚନ କରିପାରିବ, ଭବଦୀୟ କରିପାରିବ, ସଦାନନ୍ଦ ହେଇପାରିବ। ହେଲା? ଏଇ ସବୁ ଜିନିଷ ଗୁଡ଼ାକ ତମେ ଗଢ଼ିପାରିବ। ଗୋଟେ ଗଢ଼ିକି ଦେଖିବା। କୋଉଟା ଗଢ଼ିବା କୁହ? ବଗାଡମ୍ବର ଗଢ଼ିବା। ବଗାଡମ୍ବର ହେଲା, ବଗାଡମ୍ବର ଗଢ଼ିବା। ବ ଆକାରରେ ବାକ୍, ବାକ୍ ଯୁକ୍ତ, ବାକ୍ ଯୁକ୍ତ କ'ଣ ହେଇଯିବ ପିଲାମାନେ କହିଲ ନା ଆଡ଼ମ୍ବର। ବାକ୍ ଯୁକ୍ତ ଆଡ଼ମ୍ବର ହେଲା କି? ଦେଖ, ବାକ୍ ଯୁକ୍ତ ଆଡ଼ମ୍ବର, ଏଠି ପ୍ରଥମ ବର୍ଣ୍ଣ କ'ଣ ଅଛି? କ ଅଛି। ହେଲା? ଏଠି କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ତ କରେ ଯେହେତୁ ଆ ମିଶିଲା, ସ୍ୱରବର୍ଣ୍ଣ ମିଶିଲା, କ'ଣ ହବ ନା ତୃତୀୟ ବର୍ଣ୍ଣ ହବ। ତ କ'ଣ ହେଇଯିବ? ବା, ସରି, ବରେ ଆକାର ବା, କ'ଣ ହଉଛି ରେ? ବା କ ଯୁକ୍ତ ଆ କ'ଣ ହେଇଗଲା? ଏଠି କ ଅଛି ପ୍ରଥମ ବର୍ଣ୍ଣ, ତାର ତୃତୀୟ ବର୍ଣ୍ଣ ହବ। କ ବର୍ଗର ତୃତୀୟ ବର୍ଣ୍ଣ କିଏ ଆଜ୍ଞା ନା ଗ। ତ ବଗା ଗା କେମିତି ହେଇଗଲା ନା ଆକାର ଯୁକ୍ତ ହବ, ବଗାଡମ୍ବର। କ୍ଲିୟର ହେଲା? ଏଇଭଳିଆ ଭାବରେ ସବୁ ଗୁଡ଼ାକ ତମେ ଟ୍ରାଏ କର ଗଢ଼ିବା ପାଇଁ। ହେଲା? କିନ୍ତୁ ଏଠି ଗୋଟିଏ ମାତ୍ର ବ୍ୟତିକ୍ରମ ଦେଖାଯିବ, ଗୋଟେ ହେଲା ଯାବତୀୟ। ଯାବତୀୟଟା ଏଠି ତମକୁ ବ୍ୟତିକ୍ରମ ଦେଖାଯିବ। କେମିତି ନା ଯାବତ ଅଛି ପିଲାମାନେ, ତ ଜାଗାରେ ଏ ତ ପରେ କ'ଣ ଅଛି? ଇ ଅଛି। ତାହେଲେ ଏଠି କ'ଣ ହବା କଥା? ତ, ଥ, ଦ ହବା କଥା, ଯାବ ଦିଅ ହବା କଥା ନା ନାଇଁ? କିନ୍ତୁ ଏଠି ଯାବତୀୟ ହେଇଛି। ଏଇଟା ଗୋଟେ ମାତ୍ର ବ୍ୟତିକ୍ରମ, ଆଉ ବାକି ଗୁଡ଼ାକ ସବୁ ଏଇ ରୁଲରେ ତମର ପଡ଼ିବ। କ୍ଲିୟର ହେଲା? ବ୍ୟଞ୍ଜନ ସନ୍ଧିର ପ୍ରଥମ ରୂପକୁ ବୁଝିପାରିଲା କି ନାହିଁ? ହଁ, ଚାଲ। ଟିକେ ଡିଫିକଲ୍ଟ ଥିଲା, ଡିଫିକଲ୍ଟ କହିବିନି, ଟିକେ କ'ଣ ଜିନିଷଟାକୁ ଟିକେ ଯଦି ମାଇଣ୍ଡକୁ ନେବ ବଢ଼ିଆ ହେଇଯିବ। ନେକ୍ସଟ ଯିବା 2 ନମ୍ବର। 2 ନମ୍ବର କହିଲା ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ, ଆଉ ଏଇ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। କହିଲା କ'ଣ? ଯଦି ପ୍ରଥମ ବର୍ଣ୍ଣରେ ଚ ବା ଦ ଥିବ, ପ୍ରଥମଟାରେ ଚ ବା ଦ ଥିବ, ତାପରେ ଯୋଉ ଦ୍ୱିତୀୟଟା ପରବର୍ତ୍ତୀ ବର୍ଣ୍ଣରେ ତମର ଚ ବା ଛ ଥିବ, ତାହେଲେ ତ ଆଉ ଦ ଜାଗାରେ କ'ଣ ହେଇଯିବ ନା ଚ ହେଇଯିବ। ସବୁବେଳେ ଚ ହବ, ଆଉ ସେଇ ଚଟା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିକିରି ସେ କାମ କରିବ ତମର। ଦେଖ କେମିତି ହେଉଛି ଏକ୍ସାମ୍ପଲ ଦେଖ, ଚଳତ ଯୁକ୍ତ ଚିତ୍ର। ଆଚ୍ଛା, ପ୍ରଥମ ବର୍ଣ୍ଣରେ କ'ଣ ଅଛି? ସେ କହିଥିଲା ତ ବା ଦ ଭିତରୁ ଗୋଟେ ରହିବ। ତ ଅଛି ନା ନାହିଁ? ତ ଅଛି। ତାପରେ ଦ୍ୱିତୀୟ ବର୍ଣ୍ଣରେ ଚ ବା ଛ ଭିତରୁ ଗୋଟେ ରହିବ ବୋଲି କହିଥିଲା। ତ ଦେଖ ଚ ଅଛି ଏଠି, ଚିତ୍ର ହେଲା କି? ତ ତ ଆଉ ଚ, ଦେଖ ଚଳଚିତ୍ର ହେଇଛି। କେମିତି ହେଇଛି ନା ତ ଆଉ ଚ ମିଶିଲା, ତ ଆଉ ଚ ମିଶିକିରି ତା ସେଥିରେ କ'ଣ ମିଶିଲା? ପରବର୍ତ୍ତୀ ବର୍ଣ୍ଣ ସହିତ ସିଏ ମିଶିବ, ମାନେ ଇ, ଚି, ହର୍ଷଇକାର ଲାଗିଛି। ତ ଏଠି କ'ଣ ହେଇଗଲା? ତ ଆଉ ଚ ମିଶିକିରି କ'ଣ ହେଇଯାଆନ୍ତି ବୋଲି କହିଲା ନା ତ ଜାଗାରେ, ତ ବା ଦ ଜାଗାରେ ଚ ହବ। ତ ବା ଦ ଜାଗାରେ ତମର କ'ଣ ହେଲା ନା ଚ ହେଇଗଲା। ଏଠି ଦେଖ ଚ, ଆଉ ସେଇ ଚଟା ପରବର୍ତ୍ତୀ ଜାଗାରେ ମିଶିକିରି ଇ ସହିତ ମିଶିକିରି ଚି ହେଇଗଲା। ଚ ଯୁକ୍ତ ଚ ବଡ଼ ଚ ହେଇଗଲା, ହର୍ଷଇକାର ମିଶିଲା ଚି ହେଇଗଲା। କ୍ଲିୟର ହଉଛି ନା ନାହିଁ? ନା କ'ଣ ଡାଉଟ୍ ଅଛି? କ୍ଲିୟର ହେଲା? ସେକେଣ୍ଡଟା ଗୋଟେ ଉଦାହରଣ ଦେଖିବା ଆମେ।
ସେକେଣ୍ଡ ଉଦାହରଣଟା ଦେଖ କ'ଣ ହେଇଯିବ। ଉଚ୍ଚାରଣ କଥା ଆମେ ଯଦି ଦେଖିବା ତାହେଲେ ସେ କ'ଣ ହବ ନା ଉତ ଯୁକ୍ତ ଚାରଣ, ହେଲା କି? ଉତ ଯୁକ୍ତ ଚାରଣ, ତ ଅଛି ପିଲାମାନେ, ଏଠି ଦେଖ ଚ ଅଛି, ତ ଆଉ ଚ ଥିଲେ କ'ଣ ହବ ନା ଚ ହବ। ତ ଜାଗାରେ ଚ ହେଇଗଲା, ତ ଜାଗାରେ ଚ ହେଇଗଲା ପରେ ପରବର୍ତ୍ତୀ ବର୍ଣ୍ଣ ସହିତ ସିଏ ମିଶିକିରି କ'ଣ ହବ ନା କନସେପ୍ଟ କରିବ। ତ ଏଠି ଦେଖ ତ ଆଉ ଚ ଜାଗାରେ ଏଠି ଲାଗି ଲାଗି ଲେଖିଯାଇଛି, ମୁଁ ଏଠି ଲେଖିଦେଉଛି, ତ ଆଉ ଚ ଜାଗାରେ ଚ ହେଇଗଲା, ଉଚ୍ଚ ହେଇଗଲା। ତାପରେ ପୁଣି ଅଛି ଚା, ଚା ମାନେ ଚ ଯୁକ୍ତ ଆ ନା ନାଇଁ? ତ ଏଇଟା କ'ଣ ହେଇଯିବ? ଉ ଚ ଯୁକ୍ତ ଚ, ବଡ଼ ଚ ହେଇଗଲା, ତାପରେ ଆ ମିଶିଲା ମାନେ ଉଚ୍ଚା, ତାପରେ ରଣ। କ୍ଲିୟର ହେଲା? କେମିତି ହେଉଛି ଦେଖୁଛ ନା କନସେପ୍ଟଟା? ସେଭଳିଆ ଉଚ୍ଛନ୍ନ ମଧ୍ୟ ସେୟା, ତ ଆଉ ଛଅ ଥିଲା ମାନେ ଚ ହବ, ଚରେ ପୁଣି ଛଅ ମିଶିବ, ଚ ଛଅ ମିଶିଲେ ଛଅ, ବଡ଼ ଛଅ ହେଇଗଲା, ତାପରେ ନ, ଉଚ୍ଛନ୍ନ। କ୍ଲିୟର ହେଲା? ଏଇଠି ଅଛି ଦେଖ, ତ ଆଉ ଛଅ ମିଶିଲା, ଚ ଆଉ ଛଅ ମିଶିଲା, ଉଚ୍ଛନ୍ନ ହେଇଗଲା, ବଡ଼ ଛଅ ହେଇଗଲା। କ୍ଲିୟର? ଏଇଟା କିଛି ଡାଉଟ୍ ନଥିବ, I Hope କି ଏଇଟା କିଛି ଡାଉଟ୍ ନଥିବ, ହେଲା। ଚલો ନେକ୍ସଟ ଯିବା। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ, ଆଉ ଏଇ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। କହିଲା କ'ଣ, ଯଦି ପ୍ରଥମ ବର୍ଣ୍ଣରେ ତ କିମ୍ବା ଦ ଅଛି, ପରବର୍ତ୍ତୀ ବର୍ଣ୍ଣରେ ଜ କିମ୍ବା ଝ ଅଛି, ତାହେଲେ ସେଇ ତ ଆଉ ଦ ଜାଗାରେ, ପ୍ରଥମ ବର୍ଣ୍ଣର ତ ଆଉ ଦ ଜାଗାରେ ଜ ହେଇଯିବ। ଦେଖ ଉତ ଯୁକ୍ତ ଜଳ, ଆଚ୍ଛା ଉତ ଯୁକ୍ତ ଜଳ, ଏଠି ମନେ ରଖ, ଏଠି ତ ଅଛି ନା ନାଇଁ ରେ? ଅଛି। ଏଠି ଦେଖ, ତାପରେ ଏଠି ଜଳରେ ଜ ଅଛି ପ୍ରଥମ ବର୍ଣ୍ଣ, ତ ଆଉ ଜ ଦେଖିପାରୁଛ, ପ୍ରଥମ ବର୍ଣ୍ଣରେ ତ ଅଛି, ଦ୍ୱିତୀୟ ବର୍ଣ୍ଣରେ ଜ ଅଛି, ତ ତ ଆଉ ଜ ମିଶିକିରି କ'ଣ ହୁଅନ୍ତି ନା ଜ ହେବେ। ଜ ଦେଇଥିଲା, ଜରେ ହଳନ୍ଦ ଜ, ଜରେ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିବ, ମାନେ ପରବର୍ତ୍ତୀ ବର୍ଣ୍ଣ କିଏ? ଜ ଅଛି ଆଉ ୱକାର ଅଛି, ହେଲା। ତ ଜ ଆଉ ଜ ମିଶିଲେ ଜ ତଳେ ଜ, ଉଜ୍ଜ, ଆଉ ୱକାର ମିଶିଲା ଉଜ୍ଜଳ ହେଇଗଲା, ହେଲା। କ୍ଲିୟର ହେଲା କି ନାହିଁ? ଠିକ ସେଭଳିଆ ଜଗତ ଜନନୀ, ଜଗତ ତ ଅଛି ଆଉ ଜ ଅଛି, ତ ଆଉ ଜ ମିଶିକିରି ଜ ହୁଅନ୍ତି, ଜ ସହିତ ଜ ମିଶିଲେ ଜ ତଳେ ଜ, ତାହେଲେ ଜଗତ ଜନନୀ। ସେଭଳିଆ ବିପଜ୍ଜନକ, ବୃହତ୍ ଝଟିକା, ଏଇସବୁ ଗୁଡ଼ାକ ଆସିବ ତମର ତ ବା ଦ ପରେ ଯଦି ଜ ଝ ଥିଲା ତାହେଲେ ତ ବା ଦ ସ୍ଥାନରେ ଆମର ଜ ହବ, ଜଟା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିକିରି ସେ କ'ଣ ହବ ନା ତମର ତିଆରି କରିବ। ବାକି କ୍ଲିୟର ହେଲା? ନେକ୍ସଟ ଯିବା। 4 ନମ୍ବର କହୁଛି ତ ବା ଦ ପରେ ଯଦି ଡ ଥିବ, ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ, ଆଉ ଏଇ ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତ ବା ଦ ପରେ ଯଦି ଡ ଥିବ, ଦେଖ ଉତ ଯୁକ୍ତ ଡିନ, ତାହେଲେ ତ ପରେ କ'ଣ ଅଛି? ଡ ଅଛି, ଡ ଅଛି, ଆଉ ପରବର୍ତ୍ତୀ ବର୍ଣ୍ଣ କ'ଣ ଅଛି ନା ସେଇ ଡି ଅଛି, ଡ ଯୁକ୍ତ ଇ ଡି, ହେଲା କି? ଦେଖ ତ ଅଛି, ତାପରେ ବର୍ଣ୍ଣ ଅଛି ଡ, ଡ ରେ ଦୀର୍ଘ ଇ ଲାଗିଛି, ତାହେଲେ ତ ଆଉ ଡ ମିଶିକିରି କ'ଣ ହେଇଯିବ ପିଲାମାନେ? ଡ ହେଇଯିବ। ଡ ରେ ପୁଣି କ'ଣ ମିଶିବ ନା ଡ ଯୁକ୍ତ ଇ ମିଶିବ, ତାହେଲେ ଡ ଡ ଡି ହେଇଯିବ, ହେଲା, ଡ ଡ ଇ ଡି। କ୍ଲିୟର? ବୁଝିପାରିଲ କି ନାହିଁ? ସେଭଳିଆ ତଦ୍ ଯୁକ୍ତ ଡିଣ୍ଡିମ, ତଡି ଡିଣ୍ଡିମ, ତଡିଡିମ ବୋଲି କୁହାଯାଏ, ତଡିଣ୍ଡିମ, ହେଲା। ବୁଝିପାରୁଛ ନା କନସେପ୍ଟ କେମିତି? ତ ଅଛି, ତ ପରେ ତମର ଡ ଥିଲେ କ'ଣ ହବ? ଡ ହେଇଯିବ, ଡ ହେଇଗଲା। ଦେଖ ତ ପରେ ଡ ଥିଲା, ଡ ହେଇଗଲା, ପରବର୍ତ୍ତୀ ବର୍ଣ୍ଣ କିଏ ନା ଡ ଆଉ ଇ, ଡ ଆଉ ଇ ହର୍ଷଇ, ହେଲା କି? ତ ଡ ଆଉ ଡ ମିଶିକିରି ବଡ଼ ଡ ହେଇଗଲା, ହେଲା କି? ତାହିଁରେ ହର୍ଷଇ ମିଶିଲା ଡି, ଆଉ ତ ଡି। କ୍ଲିୟର? 5 ନମ୍ବର ଯିବା। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି, ବଡ଼ ଧ, ହେଲା। ହ ଥିବ ବୋଲେ ଦେଖ ତ ଯୁକ୍ତ ହ କ'ଣ ହେଇଯିବ? ବଡ଼ ଧ, ଆଉ ଆକାର ମିଶିଲା ଉଦ୍ଧାର। ତଦ୍ ଯୁକ୍ତ ହିତ, ବଡ଼ ଧ ହେଇଯିବ, ତଦ୍ଧିତ ହେଇଯିବ, କାହିଁକିନା ହର୍ଷଇକାର ଏଇଠି ଅଛି, ଯୋଉ ବର୍ଣ୍ଣଟା ଥିବ ତା ସହିତ ମିଶିବ। ଉତ ଯୁକ୍ତ ହତ, ଉଦ୍ଧତ। ଏଥିରେ ଆଉ କିଛି କହିବାର ନାହିଁ, ସରିଲା। କ୍ଲିୟର ହେଉଛି? ଆଗକୁ ଯିବା। 6 ନମ୍ବରଟା କ'ଣ କହିଲା? ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ଆଉ ଏଇ ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। କହିଲେ କ'ଣ ନା ଦେଖ ତ ବା ଦ ପରେ ଯଦି ଲ ଥିବ, ତ ପରେ ଲ ଅଛି, ଲକ୍ଷ୍ୟ କର, ତ ପରେ ଲ ଅଛି, ହେଲା। ତ ଗୋଟେ ମିନିଟ୍, ଓକେ, ଆରେ ଲିଭିଲାନି ଲିଭିଲାନି, ଆଚ୍ଛା ଗୋଟେ ମିନିଟ୍। ଦେଖ କ'ଣ କହିଲା, ତ ଅଛି ଆଉ ଲ ଅଛି, ତ ଯୁକ୍ତ ଲ, ତ ଯୁକ୍ତ ଲ ମିଶିଲେ କ'ଣ ହବ ପିଲାମାନେ ନା ଲ ହବ। ଲଟା କାହା ସହିତ ମିଶିବ? ପୁଣି ଏଇ ଲ ସହିତ, ଲ ସହିତ ଲ ମିଶିଲା, ଏକାର ଅଛି, ଏକାରକୁ ଆମେ ତ ଛାଡ଼ି ପାରିବାନି, ଲେଖିବା। ତ ଲ ସହିତ ଲ ମିଶିଲେ କ'ଣ ହେଇଯିବ ନା ଲ ତଳେ ଲ, ପୁଣି ଏକାରଟା ଏକାର ହେଇକିରି ଯୁକ୍ତ ହବ, ତ ଉଲ୍ଲେଖ ହେଇଗଲା। ସେଭଳିଆ ତଦ ଲକ୍ଷଣ ଦ ଅଛି ଲ ଅଛି, ଦ ଆଉ ଲ ମିଶିଲେ କ'ଣ ହେଇଯିବ ନା ପିଲାମାନେ ଲ, ଲରେ ପୁଣି ଲ ମିଶିବ, ଲ ତଳେ ଲ ହେଇଯିବ, ତଲ୍ଲକ୍ଷଣ। କ୍ଲିୟର ହେଲା ନା କ'ଣ ଡାଉଟ୍? କ୍ଲିୟର କି? ନେକ୍ସଟ 7 ନମ୍ବର କହିଲା ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ, ସ ସ୍ଥାନରେ ଛ ହୁଏ, ଏହି ଚ ଛ ମିଶି ବଡ଼ ଛ ହୁଅନ୍ତି। ହେଲା, ଅର୍ଥାତ୍ କ'ଣ, ଯଦି ତ ବା ଦ ପରେ ସ ଥିବ, ତ ବା ଦ ପରେ ଯଦି କୋଉ ସଟା ଏଇଟାରେ ପିଲାମାନେ ତାଲବ୍ୟ ସ ଥିବ, ତ ବା ଦ ପରେ ଯଦି ତାଲବ୍ୟ ସ ଥିବ ତାହେଲେ ତ ଆଉ ଦ ଜାଗାରେ ଚ ହେଇଯିବ ଆମର, ଆଉ ତାଲବ୍ୟ ସ ଜାଗାରେ ଛ ହେଇଯିବ, ଆଉ ଏଇ ଚ ଆଉ ଛ ମିଶିଯିବେ ପୁଣି ବଡ଼ ଛ ହେଇଯିବେ। କେମିତି ନା ବୁଝା ପଡ଼ିଲାନି? ଦେଖ, ଯଦି ଉତ୍ ଯୁକ୍ତ ଶୃଙ୍ଖଳ, ଏଠି ଦେଖ ତ ଅଛି, ଏଠି ଅଛି ତାଲବ୍ୟ ସ, ତ ଆଉ ତାଲବ୍ୟ ସ, ଏଠି ରୁ ଫଳା ଅଛି, ତ ଏଠି ଏ ତିନିଟାକୁ ମିଶେଇବା, ତ ତାଲବ୍ୟ ସ ରୁ ଫଳା। ଆଚ୍ଛା, ତ ଜାଗାରେ କ'ଣ ହବ ବୋଲି କହିଲା ନା ତ ଜାଗାରେ ପିଲାମାନେ ଚ ହେଇଯିବ, ତ ଜାଗାରେ ଦେଖ ଚ ହେଇଗଲା ଏଠି, ହେଲା। ଆଉ ସ ଜାଗାରେ କ'ଣ ହେଇଯିବ ବୋଲି କହିଲା ସିଏ ନା ସ ଜାଗାରେ ଛ ହେଇଯିବ, ଦେଖ ସ ଜାଗାରେ ଛ ହେଇଯାଇଛି, ଆଉ ରୁ ଫଳାଟା ଚେଞ୍ଜ ହେବନି, ରୁ ଫଳାଟା ରହିବ। ତ ଏଇ ଚ ଆଉ ଏଇ ଛ ମିଶିକିରି କ'ଣ ହେଇଯିବ ନା ବଡ଼ ଛ ହେଇଯିବ, ରୁ ଫଳା ଅଛି ଆଗରୁ ଉଚ୍ଛୃ ହେଇଗଲା, ତ ଉଚ୍ଛୃଙ୍ଖଳ। କ୍ଲିୟର ନା କ'ଣ ଡାଉଟ୍ ରହିଲା? କ୍ଲିୟର ହେଲା କି ନାହିଁ? ଓକେ, ନେକ୍ସଟ ଦେଖ, ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ ହବ। କେମିତି ହବ ନା ଦେଖ ପିଲେ, ତ ଅଛି, ତାପରେ ଅଛି ତାଲବ୍ୟ ସ, ତାପରେ ୱା, ୱାଟାକୁ ଆମେ ଅଲଗା ରଖିଦେଇଥାଉ, ତ ଜାଗାରେ ଚ ହବ, ସ ଜାଗାରେ ଛ ହବ, ହେଲା କି? ତ ଜାଗାରେ ଚ, ସ ଜାଗାରେ ଛ, ଏଇଟା ଖାଲି ଛ, ବଡ଼ ଛ ହେଇଯାଇଛି, ହେଲା, ଛ ହେଇଗଲା, ୱା ଅଛି, ତ ଚ ଆଉ ଛ ମିଶିକିରି କ'ଣ ବଡ଼ ଛ ହେବେ, ୱାଟାକୁ ମିଶେଇ ଦେଲେ ଆମର ଉଚ୍ଛ୍ୱାସ ହେଇଗଲା। କ୍ଲିୟର? ସେଭଳିଆ ବିପଦ ଶଙ୍କାରେ ବିପଦ ଛଙ୍କା ହେଇଯିବ। କ୍ଲିୟର? 7 ନମ୍ବର ସରିଲା କି? 8 ନମ୍ବର ଯିବା। କହିଲା ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ, ପରପଦର ପ୍ରଥମ ବର୍ଣ୍ଣ, ପରପଦର କଥା କହୁଛି, ଯଦି ନ ବା ମ ହେଇଥିବ, ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥିଲେ ମଧ୍ୟ ତା ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। କ'ଣ ସେ କହିଲା, ଯଦି ପରପଦର ପ୍ରଥମ ବର୍ଣ୍ଣରେ ନ କିମ୍ବା ମ ତମେ ଦେଖୁଛ, ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯୋଉ ବର୍ଗର ହେଇଥିବ, ହେଲା, ତାହେଲେ ତା ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଯାଇକି ହେଇଯିବ, ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯାଇକି ଯୁକ୍ତ ହବ। ଏକ୍ଜାମ୍ପଲ ଦେଖ, ଜଗତ ଯୁକ୍ତ ନାଥ, ସେ କହିଥିଲା ପରପଦରେ କ'ଣ ଥିବ, ନ ଥିବ ନହେଲେ ମ ଥିବ, ପରପଦରେ ନ ଅଛି, ହେଲା, ପୂର୍ବ ପଦରେ ଯୋଉ ବର୍ଣ୍ଣ ଥିବ ତାର ପଞ୍ଚମ ବର୍ଣ୍ଣ ହବ। ତ ଥିଲେ ତ ଥ ଦ ଧ ନ ହେଇଯିବ, ନ ହେଇଯିବ କି ନାହିଁ? ତାହେଲେ ଏଠି ଦେଖ, ଏଠି ତ ଅଛି, ଏଠି ପରପଦରେ ନ ଅଛି, ଏଇ ତ ଜାଗାରେ କ'ଣ ହବ, ନ ହେଇଯିବ, ନ କରିଦେଲି, ପରପଦରେ ନ ଅଛି, ନ ସହିତ ନ ମିଶିକିରି ଅନ୍ନ ହେଇଗଲା, ଆଉ ସିଏ ପରବର୍ତ୍ତୀ ଯୋଉ କ'ଣ ଥିବ ବର୍ଣ୍ଣ ସହିତ ମିଳିତ ହବ। ପରବର୍ତ୍ତୀ ବର୍ଣ୍ଣଟା କିଏ ନା ନା ଆ ଅଛି, ତାହେଲେ ନ ଯୁକ୍ତ ଆ ନା, ବୁଝିଲ ନାଇଁ? ତ ଜଗତ ଯୁକ୍ତ ନାଥ କ'ଣ ହେଇଯିବ, ଜଗନ୍ନାଥ। କୋଉ ଭଳିଆ ହଉଛି ଦେଖୁଛ ନା ନାଇଁ? କେତେଟା କନସେପ୍ଟ ଦେଇକି ଯାଉଛି ଦେଖୁଛ କି ନାଇଁ? କ୍ଲିୟର ହଉଛି? ଆରେ ଏଇଠି ଅଣ୍ମ ଗୋଟେ ରହିଯାଇଛି, ବାଣମୟ ହେଲା, ଏଠି ବାଣମୟ ହବ, ବା ମ ୟ। କେମିତି ହେଲା ଦେଖ, ବାକ୍ ଯୁକ୍ତ ମୟ, ନହେଲେ ଏଇଟା ତ ଲେଖାଟା ଭୁଲ ହେଇଛି, ଏଇଟାକୁ ଦେଖ, ମୃତ ଯୁକ୍ତ ମୟ ହେଲା। ଏଇଠି ଦେଖ ପିଲାମାନେ, ମୃତ ଯୁକ୍ତ ମୟ, ଅର୍ଥାତ୍ ବାଣମୟ ନାହିଁ, ୱଟା ହେଇଯିବ, ଏଠି ୱ ହେଇଯିବ, ହେଲା, କ ଖ ଗ ଘ ୱ ହେଇଯିବ ଏଠି, ହେଲା। ତ ମୃତ ଯୁକ୍ତ ମୟ, ମୃତରେ ଏଠି ଦେଖ ତ ଅଛି, ତଟାକୁ ମିଶେଇବା, ତ ପରେ କ'ଣ ଥିବ ବୋଲି କହିଥିଲା, ନ କିମ୍ବା ମ, ତ ମ ଅଛି ଏଠି ଦେଖ, ମୟ ଅଛି, ତ ତ ଆଉ ମ ମିଶିଲେ କ'ଣ ହବ ବୋଲି ସେ କହିଥିଲା ନା ତାର ପଞ୍ଚମ ବର୍ଣ୍ଣ ହବ। ଆଚ୍ଛା, ତର ପଞ୍ଚମ ବର୍ଣ୍ଣ କିଏ ପିଲାମାନେ ନା ନ, ନ ସହିତ ଆମର ମର ଯୁକ୍ତ ହବ, ହେଲା କି? ନ ସହିତ ମର ଯୁକ୍ତ ହବ, ନ ସହିତ ମ ମିଶିଲେ କ'ଣ ହବ ନା ନ ସହିତ ମ ମିଶିଲେ ଅଣ୍ମ ହେଇଯିବ, ହେଲା, ଅଣ୍ମ ହେଇଗଲା। ତ ଥ ଦ ଧ ଣ ରେ, ହଁ ଅଛି ଉ ଚ ଛ ଜ ଝ, ହଁ, ତ ଥ ଦ ଧ ନ ହେଲା ପଞ୍ଚମ ବର୍ଣ୍ଣ, ତାପରେ ମ ହେଲା ଅଣ୍ମ ହେଇଗଲା, ହେଲା, ହେଇଗଲା। ତ ଆଉ କ'ଣ, ଆଉ ତା ପରବର୍ତ୍ତୀ ବର୍ଣ୍ଣ କିଏ ଅଛି, ଅ ଅଛି, ଅଣ୍ମରେ ଅ ମିଶିଲେ ଅଣ୍ମ ଆକାର ରହିବ, ତ ମୃଣ୍ମୟ ହେଲା କି? ସେଭଳିଆ ଚିତ୍ମୟ ଚିନ୍ମୟ ହେଇଯିବ। କେମିତି ହେଲା ନା ଦେଖ, ତ ଅଛି, ତାପରେ ମ ଅଛି, ସରି ହିନ୍ଦୀ ଲେଖିଥିଲି, ମ ଅଛି, ତ ଆଉ ମ ମିଶିଲେ କ'ଣ ହବ, ନ ହବ, ନରେ ମ ହେଲା କି? ତ ନ ମ ଚିନ୍ମୟ। କ୍ଲିୟର ହେଲା ନା କ'ଣ ଡାଉଟ୍ ଅଛି? ହଁ, ଜଗତ ମୋହନ ଜଗନ୍ମୋହନ ହେଇଯିବ। କ୍ଲିୟର କି ପିଲାମାନେ, ନା କ'ଣ ଡାଉଟ୍? ସରିଲା, ଆଗକୁ ଯିବା। 9 ନମ୍ବର କହିଲା ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ଆମେ ଲେଖିପାରିବା। ହେଲା, ଯଦି ପୂର୍ବ ବର୍ଣ୍ଣରେ ମ ଅଛି, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଉଛି ନା କାହିଁକି ସେଇ ବର୍ଗର ହିଁ ପଞ୍ଚମ ବର୍ଣ୍ଣଟା ହେବ, ନହେଲେ ତା ବିକଳ୍ପରେ ଆମେ ଅନୁସ୍ୱାର ମଧ୍ୟ ଲେଖିପାରିବା। ମାନେ ଦୁଇ ପ୍ରକାରର ଆମେ ଲେଖିପାରିବା। ଯେମିତି ସମଯୁକ୍ତ ଚୟ, ଏଠି ଦେଖ ପିଲାମାନେ ମ ଅଛି, ମ ପରେ କ'ଣ କୋଉ ବର୍ଗର ଅଛି ନା ଚ ବର୍ଗର ଅଛି। ଚ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ଚ, ଛ, ଜ, ଝ, ନିୟ, ନିୟ ହେଇଯିବ ଏଠି, ହେଲା କି? ତ ନିୟଟା କାହା ସହିତ ମିଶିବ? ଦେଖ ମ ଅଛି, ଚ ଅଛି, ହେଲା କି? ମ ଚ ମିଶିକରି ନିୟ ହେଇଗଲା, ନିୟ ହେଇକରି ତା ସହିତ ପରବର୍ତ୍ତୀ ବର୍ଣ୍ଣରେ ମିଶ୍ରିତ ହବ। ପରବର୍ତ୍ତୀ ବର୍ଣ୍ଣ କିଏ? ଚ। ତ ପରବର୍ତ୍ତୀ ବର୍ଣ୍ଣ ଚ ହେଇଗଲେ ଅଞ୍ଚ ହେଇଗଲା, ନିୟ ଚ ଅଞ୍ଚ, ହେଲା କି? ତ ଆମେ ଲେଖିପାରିବା ସଞ୍ଚୟ ଲେଖିପାରିବା, ନହେଲେ ତା ବଦଳରେ ଆମେ କ'ଣ ଅନୁସ୍ୱାର ହେଇକରି ପୂର୍ବ ବର୍ଣ୍ଣରେ ଆମେ ମିଶେଇ ପାରିବା। ଅଂଶ ହେଲା, ମ ସ୍ଥାନରେ ଆମେ ଅନୁସ୍ୱାର ଲେଖିପାରିବା, ସମ୍ ଜାଗାରେ ସଙ୍ଗ ବୋଲି କରିଦେଇପାରିବା ଅନୁସ୍ୱାର, ହେଲା। ସଞ୍ଜୟ, ସଞ୍ଜୟରେ ମଧ୍ୟ କ'ଣ ମ ଯୁକ୍ତ ଜ, ଜରେ ଜ ଝ, ହେଲା କି? ହଁ, ଚ ଛ ଜ ଝ ନିୟ, ହେଲା କି? ନିୟ ଆସିଲା, ତ ସେଠି ଆମେ ନିୟ ସହିତ ଜ ଅଞ୍ଜ କରିଦେଲେ ସଞ୍ଜୟ ହେଇଗଲା ବା ସଞ୍ଜୟ ଆମେ କରିପାରିବା। କ୍ଲିୟର? ସେଭଳିଆ ସମ୍ବାଦରେ ସେମ୍ କନସେପ୍ଟ, ସଂଗ୍ରହରେ ସେମ୍ କନସେପ୍ଟ, ହେଲା, ଲଗେଇକି କରିବ। କେମିତି ହେଉଛି ସଂଗ୍ରହ ଦେଖିବ। ମ ଯୁକ୍ତ ହେଲା ଗ, ମ ଯୁକ୍ତ ଗ ମିଶେଇଲେ ତୃତୀୟ ବର୍ଣ୍ଣ କ'ଣ, ପଞ୍ଚମ ବର୍ଣ୍ଣ କ'ଣ ଉଁ ହେଇଯିବ, ହେଲା କି? ତ ସଂଗ୍ରହ ହେଇଗଲା। ଆଉ ସମଯୁକ୍ତ ଗ୍ରହ, ଗ୍ରହ ର ଫଳା ଯୁକ୍ତ ହେଉଛି, ହେଲା, ତ ଅନୁସ୍ୱାର କରିଦେଇଛି ଏଠି, ଅନୁସ୍ୱାର ଯୁକ୍ତ କରିଦେଇଛି, ହେଲା, ସଂଗ୍ରହ। କ୍ଲିୟର ହେଲା ନା କ'ଣ କହୁଛ? ଆଗକୁ ଯିବା। 10 ନମ୍ବର, ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ମ ପରେ ଯଦି ଅବର୍ଗ୍ୟ ବର୍ଣ୍ଣ ଥିଲା, ବର୍ଗ୍ୟ ବର୍ଣ୍ଣ ଅବର୍ଗ୍ୟ ବର୍ଣ୍ଣ ଅଷ୍ଟମ ଶ୍ରେଣୀରେ ପଢିଛ, ବର୍ଗ୍ୟ ବର୍ଣ୍ଣ ହେଲା ଆମର 25ଟା, କଚଟ ତପକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକ ଅବର୍ଗ୍ୟ, ହେଲା କି? ତାହେଲେ ଆମେ ମ ଦେଖିବା, ମ ପରେ ଯଦି ଆମର ଅବର୍ଗ୍ୟ ବର୍ଣ୍ଣ, ଅବର୍ଗ୍ୟ ବର୍ଣ୍ଣ କହିଲେ ସ, ସ, ର, ହ, ଏସବୁ ଝ, ଏସବୁ ଗୁଡ଼ାକ ହେଉଛି ଅବର୍ଗ୍ୟ ବର୍ଣ୍ଣ, ତାହେଲେ ମ ସ୍ଥାନରେ ଅନୁସ୍ୱାର ହେଇଯିବ। ସମଯୁକ୍ତ ସାର, ଏଠି ଦେଖ ଅବର୍ଗ୍ୟ ବର୍ଣ୍ଣ ସ ଅଛି, ତା ଜାଗାରେ ଆମେ କ'ଣ କରିଦେଲେ? ଅନୁସ୍ୱାର କରିଦେଲେ ମ ଜାଗାରେ। ଠିକ୍ ସେଭଳିଆ ସମଯୁକ୍ତ ଶୋଧନ ସଂଶୋଧନ, ସମଯୁକ୍ତ ରକ୍ଷଣ ସଂରକ୍ଷଣ, ହେଲା, ଏଇ ଟାଇପ୍ର ଆମର ହେଉଛି। କ୍ଲିୟର? ଏଇଟା ମନେ ରଖିବ ଟିକେ ଟିକେ ଜିନିଷ। ନେକ୍ସଟ ହେଉଛି ସ ପରେ ତ ଥିଲେ ତ ସ୍ଥାନରେ ଟ, ଆଉ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଯଦି ତମର ସ ପରେ ତ ଥିବ ତ ଜାଗାରେ ଟ ଲେଖିବ, ଥ ଥିଲେ ଥ ଜାଗାରେ ଠ ଲେଖିବ। କେମିତି ନା ତୁସ୍ ଯୁକ୍ତ ତ, ଦେଖ ସ ପରେ କ'ଣ ଅଛି? ତ ଅଛି, ତ ଆମେ କ'ଣ ଲେଖିବା? ତ ଜାଗାରେ ଟ ବୋଲି ଲେଖିବା, ହେଲା କି? ତ ତ ଜାଗାରେ ଟ ଲେଖିଲେ ତୁସ୍ ସ ଯୁକ୍ତ ଟ ହେଇକିରି କ'ଣ ହେଇଯିବ? ଅଷ୍ଟ ହେଇଯିବ ନା, ତୁଷ୍ଟ ହେଇଗଲା। କ୍ଲିୟର? ସେଭଳିଆ ସସ୍ ଯୁକ୍ତ ଥ, ଥ ଜାଗାରେ ଠ ଲେଖିବା ମାନେ ଷଷ୍ଠ ହେଇଗଲା। ଶିସ୍ ଯୁକ୍ତ ଥ ଶିଷ୍ଟ ହେଇଗଲା, ହେଲା, ସ ତ ମିଶିଲେ ଅଷ୍ଟ ହେଇଗଲା, ସ ଆଉ ଟ ମିଶିଲେ ଅଷ୍ଟ ହେଇଗଲା, ଶିଷ୍ଟ। କ୍ଲିୟର ହଉଛି ନା କ'ଣ କହୁଛ? ଚାଲ ନେକ୍ସଟ ହେଲା ସମଯୁକ୍ତ ପରି, ସମ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସତ୍ୱ ବିଧି ଅନୁଯାୟୀ ସରେ ପରିଣତ ହୁଏ। ମାନେ ମ ସଟା ଯୋଉଟାକି ରହିଲା ଆମର ଦନ୍ତ୍ୟ ସଟା ସତ୍ୱ ବିଧି ଅନୁଯାୟୀ ଆମର କ'ଣ ନା ମୂର୍ଧନ୍ୟ ସରେ ପରିଣତ ହୁଏ। ଦେଖିବା କେମିତି। କହିଲା ସମ ବା ପରି ଉପସର୍ଗ ପରେ, ଦେଖ ଯେମିତି ଏଠି ସମ ଅଛି, ସମ ପରେ କ'ଣ ଅଛି ନା କୃ ଧାତୁ ନିଷ୍ପନ୍ନ ପଦ, ମାନେ କୃତି, କରଣ ଏସବୁ ପଦ ଗୁଡ଼ାକ ଆସିଲା, କାର ହେଲା। ତ ସମ ଯୁକ୍ତ କୃତି ଆସିଲେ କ'ଣ ହବ ବୋଲି କହିଛି ନା ସବର୍ଣ୍ଣର ଆଗମନ ହବ। ସବର୍ଣ୍ଣର କୋଉଟା? ଦନ୍ତ୍ୟ ସବର୍ଣ୍ଣର ଆଗମନ ହବ, ହେଲା କି? ଦନ୍ତ୍ୟ ସବର୍ଣ୍ଣ ଆସିଲା କେମିତି ନା ଦେଖ ସମରେ ରହିଲା ସମ, ହେଲା, ଏଠି ସ ଗୋଟେ ଆସିଲା, ଦନ୍ତ୍ୟ ସ ଆସିଲା, ସ ଆସିକିରି ଏଠି କୃ ଯୁକ୍ତ ଆଡ ହେଲା, ଆଗମନ ହବ ଆଉ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହବ। ସଟା ଆଗମନ ହେଲା ପରବର୍ତ୍ତୀ ବର୍ଣ୍ଣ ସହିତ କ ସହିତ କୃ ସହିତ ଯୁକ୍ତ ହେଲା, ସ କୃ ହେଲେ କୃ ହେଇଗଲା, ହେଲା କି? ତ ସଂସ୍କୃତି ଏଇଭଳିଆ ଭାବରେ ଆମର ହବ। ସ୍ଥଳ ବିଶେଷରେ ଆମର କ'ଣଟା ସଟା ଆମର କ'ଣ ହେଇଯାଇଥାଏ ନା ନ ସତ୍ୱ ବିଧି ଅନୁଯାୟୀ ଆମର ଏଇ ସରେ ପରିଣତ ହେଇଯାଏ। କୋଉଟା? ମୂର୍ଧନ୍ୟ ସରେ। ଯେମିତି ପରିଯୁକ୍ତ କାର, ପରିଯୁକ୍ତ କାର କହିଲେ ଏଠି ଦେଖ ପିଲାମାନେ ସର ଆଗମନ ହବ, ପରି ରହିଲା, ସର ଆଗମନ କରିବା, ହେଲା କି?
ତାପରେ କା ରହିଲା ର, ତ ଏଇ ସଟା କ'ଣ ହେଇଯିବ? ସ୍ଥଳ ବିଶେଷରେ ଆମର କ'ଣ ହେଇଯିବ? ସତ୍ୱ ବିଧି ହବ। ତ ପରି ଯୁକ୍ତ ସ ହେଇଯିବ ଏଇଟା, ହେଲା କି? ଆଉ ଇଏ କାର, ତ ସ ଆଉ କା ସ୍କା ହେଇଗଲା, ପରିଷ୍କାର। କ୍ଲିୟର ହଉଛି ନା କ'ଣ ଡାଉଟ୍ ଅଛି? ସରିଲା କି? ଆଗକୁ ବଢ଼ିବା। 12 13 ନମ୍ବର, 12ଟା ପଢ଼ିଲି କିରି? ହଁ, 13 ନମ୍ବର ଆସ। ଦ ଆଉ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। ସେ କ'ଣ କହିଲା? ଦ ଆଉ ଧ ପରେ ଯଦି କ, ଖ, ପ, ଫ ବା ସ ମଧ୍ୟରୁ କିଛି ଗୋଟେ ବର୍ଣ୍ଣ ରହିଲା, ତାହେଲେ ଦ ଧଟା ତରେ ପରିଣତ ହେଇଯିବ। କେମିତି ଦେଖ, ଆପଦ ଯୁକ୍ତ କାଳ, ଆପଦ ଯୁକ୍ତ କାଳ। ଏଠି ଦେଖ ଦ ପରେ କ'ଣ ଅଛି? ସେ କହିଥିଲା କ, ଖ, ପ, ଫ, ସ, ସେ ଭିତରୁ କ ଅଛି। ଦ ପରେ କିଏ ଅଛି? କ ଅଛି। ତାହେଲେ ଦଟା କ'ଣ ହେଇଯିବ? ତ ହେଇଯିବ। ଦଟା ତ ହେଇଯିବ, ଆପତ କାଳ ହେଇଯିବ, ହେଲା କି? ଆଉ କିଛି ନାହିଁ। ତାକୁ ଏମିତି ମଧ୍ୟ ଆମେ ଚାହିଁଲେ ଲେଖିପାରିବା। ସେଭଳିଆ ତଦ୍ ପର, ଦ ପରେ ପ ଅଛି, ତାହେଲେ ତ ହେଇଯିବ, ତତ୍ପର ହେଇଯିବ, ହେଲା? ଏମିତି ଲେଖିପାରିବା। କ୍ଷୁଧ ପିପାସୁ, ଧ ପରେ ପ ଅଛି, ଧଟା ତ ହେଇଯିବ, କ୍ଷୁତ ପିପାସୁ ହେଇଯିବ, ପିପାସା ହେଇଯିବ, ହେଲା? କ୍ଲିୟର କି ନାହିଁ? କିଛି ନାହିଁ ଏଗୁଡ଼ାକ। ନେକ୍ସଟ, ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି, ବଡ଼ ଛ ହୁଅନ୍ତି। କେମିତି ଦେଖ ନା, ସେ କହିଲା ଛ ଯଦି ପରେ ଥିବ, ମାନେ ପରବର୍ଣ୍ଣରେ ଛ ଥିବ, ପୂର୍ବ ପଦରେ ଯେଉଁ ଅନ୍ତଃସ୍ଥିତ ସ୍ୱରବର୍ଣ୍ଣଟା ପରେ ଚର ଆଗମ ହବ, ସ୍ୱରବର୍ଣ୍ଣ ପରେ ଚର ଆଗମନ ହବ। ବର୍ଣ୍ଣ ଏଇଟା ମାନେ ପୂର୍ବ ପଦରେ ଯେଉଁ ସ୍ୱରବର୍ଣ୍ଣ ଥିବ, ପୂର୍ବ ପଦରେ ସ୍ୱରବର୍ଣ୍ଣ କିଏ ଅଛି? ଅ ଅଛି, ହେଲା କି? ଅ ପରେ କାହାର ଆଗମ ହବ ନା ଚର ଆଗମ ହବ, ହେଲା କି? ଅ ପରେ ଚର ଆଗମ ହବ। ଏହି ଚ ଆଉ ପରବର୍ତ୍ତୀ ଛ ମିଶିକିରି ସେମାନେ ବଡ଼ ଛ ହେଇଯିବେ। ଅର୍ଥାତ୍ କ'ଣ ଦେଖ ପିଲେ, ଅନୁ ଦେଇଛି, ଅନୁରେ ଅନ ଯୁକ୍ତ ଉ, ହେଲା କି, ଯୁକ୍ତ ଛେଦ ଅଛି। ଆଚ୍ଛା, ଏଇଠି ମନେ ରଖ, ସେ କହିଥିଲା କ'ଣ ଯେ ପରପଦରେ ଯଦି ଛ ଥିବ, ଛ ଥିଲେ ଏଇଟା କ'ଣ ହେଇଯିବ ନା ଚ ହେଇଯିବ, ଚର ଆଗମ ହବ। ତା ଅନ ଯୁକ୍ତ ଉ ଚ ଯୁକ୍ତ ଛ ଯୁକ୍ତ ଏ ଯୁକ୍ତ ଦ। ଏଠି ମନେ ରଖ, ଅନ ଯୁକ୍ତ ଉ ଅନୁ, ଚ ଯୁକ୍ତ ଛ ବଡ଼ ଛ ହବ, ହେଲା? ଏ କାରରେ ଏ ମିଶିବ, ତାପରେ ଦ। ତ ହେଲା କି ନାଇଁ ଅନୁଚ୍ଛେଦ? ବୁଝିପାରିଲ ନା କେମିତି ହଉଛି? ହଁ, ଅକ୍ଷର ଟିକେ ଇଏ ହେଇଯାଉଛି, ଟିକେ ଆରାମରେ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ଗୋଟେ ବୁଝେଇ ଦଉଛି, ତମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦେଖ, ୟାକୁ ଲିଭଉଛି, ଇରେଜ ଅଲ୍। ଏଇଟାକୁ ଦେଖ, କୋଉଟା ଦେଖିବା? ଏଇଟା ଦେଖିବା ନା ବିଚ୍ଛେଦ। ଦେଖ ବିଚ୍ଛେଦ, ବିଚ୍ଛେଦଟା କେମିତି ହବ ପିଲାମାନେ ନା ବ ଯୁକ୍ତ ଇ। ସେ କହିଲା କ'ଣ, ଛଅଟା ଯଦି ପରେ ଥିବ, ହେଲା କି, ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ କିଏ ଏଠି? ଇ। ଇ ପରେ କିଏ ଆସିବ ନା ଚ ଆସିବ ବୋଲି କହିଲା। ବ ଯୁକ୍ତ ଇ, ଚର ଆଗମ ହେଲା। ଚର ଆଗମ ହେଲା ପରେ ଏଠି କାହା ସହିତ ମିଶିବ ନା ଛେଦ ଅଛି। ଛେଦରେ ଛେଦଟାକୁ ଆମେ କେମିତି ଲେଖିପାରିବା? ଛ ଯୁକ୍ତ ଏ ନା ନାଇଁ, ତାପରେ ଦ। ତ ଏଇଟା କ'ଣ ହବ ପିଲାମାନେ ନା ବ ଯୁକ୍ତ ଇ ବି, ଚ ଯୁକ୍ତ ଛ ବଡ଼ ଛ ହେଇଗଲା, ହେଲା? ତାପରେ ଏକାର ମାନେ ଏକାର ଦେଇଦେବା ଆମେ, ତାପରେ ଯୁକ୍ତ ଦ। ତ ଆମେ ୟାକୁ ଲେଖିପାରିବା ବି ଛେ ଦ। କ୍ଲିୟର ହେଲା କି ନାହିଁ? ନା ଆଉ କ'ଣ ଡାଉଟ୍ ରହିଲା ରେ? ଆଉ କ'ଣ ରହିବ? କିଛି ନାହିଁ, ପୁରା ଭାଙ୍ଗିକି ଦେଖେଇଦେଲି। ସିରିୟସଲି, ତମେ ଯଦି ଖାତା ପେନ୍ ଧରିକି ବସିଛ, ତାହେଲେ ଖାତା ପେନ୍ରେ ମଧ୍ୟ ଏଭଳିଆ ଭାଙ୍ଗ, ସବୁ ଯାକ ୱାର୍ଡ଼କୁ ଭାଙ୍ଗ, ତମମାନଙ୍କର ଡାଉଟ୍ କ୍ଲିୟର ହେଇଯିବ, କେବେ ବି ଡାଉଟ୍ ରହିବନି, ହେଲା? ଆଗକୁ ଯିବା। ତ ଏଇଠି ଆମର ବ୍ୟଞ୍ଜନ ସନ୍ଧି କଥା ସରିଲା। ବର୍ତ୍ତମାନ ଆମେ ବିସର୍ଗ ସନ୍ଧି କଥା ଆଲୋଚନା କରିବା। ଗୋଟେ ମିନିଟ୍, ଠିକ୍ ଅଛି। ବ୍ୟଞ୍ଜନ ସନ୍ଧି ଆମର ସରିଲା, ବିସର୍ଗ ସନ୍ଧିକୁ ଯିବା। ଓକେ, ତ ବିସର୍ଗ ସନ୍ଧି କ'ଣ ନା ପିଲାମାନେ ଧ୍ୟାନ ଦିଅ। କହିଲା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହୁ। ଠିକ ଅଛି। ପୂର୍ବ ପଦର ଶେଷରେ ଯେଉଁ ବିସର୍ଗ ଥାଏ ତା ସହିତ ପରପଦର ପ୍ରଥମରେ ଯେଉଁ ସ୍ୱରବର୍ଣ୍ଣ ଥାଏ ବା ବ୍ୟଞ୍ଜନ ବର୍ଣ୍ଣ ଥାଏ, ସ୍ୱର ଥାଉ କି ବ୍ୟଞ୍ଜନ ଥାଉ ଫରକ ପଡୁନି, ବିସର୍ଗରେ ସ୍ୱର କିମ୍ବା ବ୍ୟଞ୍ଜନ ମିଶିଲେ ତାକୁ ବିସର୍ଗ ସନ୍ଧି ବୋଲି କହିବା। ଟିକେ ଉଦାହରଣକୁ ଲକ୍ଷ୍ୟ କର, ବୁଝିପାରିବ ଭଲସେ। ପ୍ରଥମେ ଏଗୁଡ଼ାକରୁ ତମେ କ'ଣ ଜାଣିବ ଦେଖ, ପ୍ରାତର କହିଲେ ପ୍ରାତଃ, ଅନ୍ତର କହିଲେ ଅନ୍ତଃ, ନିର୍ କହିଲେ ନି, ଯଶସ୍ କହିଲେ ଯଶ, ରଜସ୍ କହିଲେ ରଜ। ଏସବୁ ଗୁଡ଼ାକରୁ ତମେ ଦେଖିଲେ କ'ଣ ଜାଣୁଛ? କ'ଣ ଜାଣୁଛ ନା ପିଲେ ଦେଖ, ଅନ୍ତର କହିଲେ ର ଏଠି ବିସର୍ଗ ହେଇଛି, ଏଠି ଯଶସ୍ କହିଲେ ସଟା ଏଠି ବିସର୍ଗ ହେଇକିରି ଯୋଗ ହେଇଛି, ରଜସ୍ କହିଲେ ଜଟା ସଟା ଏଠି ବିସର୍ଗ ହେଇକି ଯୋଗ ହେଇଛି। ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ର ଆଉ ସ ଯୋଉ ରହିଛି ଏ ଦିଟାର ଅର୍ଥ କ'ଣ ନା ଏଗୁଡ଼ାକ ହଉଛନ୍ତି ବିସର୍ଗ, ଏଗୁଡ଼ାକ ହଉଛନ୍ତି ବିସର୍ଗର ରୂପ। ଠିକ ଅଛି, ତ ବିସର୍ଗ ସନ୍ଧି ଯୋଉ ଆମେ ପଢିଲେ ତାକୁ ବୁଝିବା। ଦେଖ, ନିରୀକ୍ଷଣ ହେଲା କେମିତି ନା ନିହି ଯୁକ୍ତ ଇକ୍ଷଣ। ଆଚ୍ଛା, ଏଠି ବିସର୍ଗ ଅଛି ନା ନାହିଁ? କ'ଣ କହିଥିଲା? ପୂର୍ବ ପଦର ଶେଷରେ ଥିବା ବିସର୍ଗ, ପୂର୍ବ ପଦର ଶେଷରେ ବିସର୍ଗ ରହିଲା, ପରପଦରେ କ'ଣ ରହିବ ନା ସ୍ୱରବର୍ଣ୍ଣ ରହୁ କି ବ୍ୟଞ୍ଜନ ବର୍ଣ୍ଣ ରହୁ, ଯୋଉଟା ବି ରହୁଛି ରହୁ। ତ ଏଠି କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ତ ସେ ଦୁଇଟି ଯାକ ମିଶିଲେ କ'ଣ ହବ ବୋଲି କହିଥିଲା ନା ବିସର୍ଗ ସନ୍ଧି ହବ। ତାହେଲେ ଦେଖ, ନିହି କହିଲେ କ'ଣ? ନିର୍ ଯୁକ୍ତ ଇକ୍ଷଣ ହେଲା, ସେଥିରେ ପୁଣି ରରେ ଇ ଯୁକ୍ତ ହେଲା, ରି ହେଇଗଲା, ତ ନିରୀକ୍ଷଣ ହେଇଗଲା। ସେଭଳିଆ ମନସ୍ତାପ କେମିତି ହେଉଛି ନା ମନଃ ଯୁକ୍ତ ତାପ, ପ୍ରଥମ ଯୋଉ ପୂର୍ବ ପଦର ଶେଷରେ ଅଛି କ'ଣ? ବିସର୍ଗ ଅଛି। ବିସର୍ଗରେ ଆମର କ'ଣ ତଟା ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ। ମନଃଟା କେମିତି ପିଲାମାନେ ତିଆରି ହେଉଛି ନା ମନସ ଯୁକ୍ତ ତାପ, ମନଃ ହେଇଗଲା, ମନଃ ତାପ ହେଲା। ଏଠି ସଟା ତ ତା ସହିତ ମିଶିକିରି କ'ଣ ହେଇଛି? ତାପ ତା ହେଇଯାଇଛି, ତ ମନସ୍ତାପ ହେଲା କି ନାହିଁ? ବୁଝିପାରିଲ ବିସର୍ଗ ସନ୍ଧି କ'ଣ? ବିସର୍ଗ ସନ୍ଧି କ'ଣ ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି କୁହାଯାଏ। ହେଲା, ଯଦି ଏଇ ଯୋଉ ବିସର୍ଗ ଯୋଉ ଦଉଛି ମନଃ, ଏଠି ତ ବିସର୍ଗ ସହିତ ଆମର କ'ଣ ତର ମିଶ୍ରଣ ଆମେ କିଛି ଜାଣିପାରିବାନି। ତେଣୁ ଆମେ ବିସର୍ଗ କହିଲେ କ'ଣ, ଏକରେ ତ ସ ହେଇଥିବ, ନହେଲେ କ'ଣ ହେଇଥିବ ନା ର ହେଇଥିବ। ଯୋଉଠି ର ଥିବ ତମକୁ ଜଣା ପଡେ ନିରୀକ୍ଷଣ ର ଆସୁଥିବ, ମନସ୍ତାପ ତ ଆସୁଥିବ, ହେଲା କି? ତ ସ କିମ୍ବା ର ରୂପକୁ ଆମେ ବିସର୍ଗ ବୋଲି କହୁ। ତ ଆମେ ଭାଙ୍ଗିଲା ବେଳେ ଏଇ ସ ମନସ ଯୁକ୍ତ ତାପ ବୋଲି ଆମେ କହୁ, ହେଲା କି? ମନଃ ଜାଗାରେ ମନସ ବୋଲି ଲେଖୁ, ତାପରେ ତାପଟା ଅଛି ତାପ ଲେଖିଲେ। କ୍ଲିୟର ହେଲା? କ୍ଲିୟର ହେଲା କି ନାହିଁ? ବିସର୍ଗ ସନ୍ଧି କ୍ଲିୟର? ବର୍ତ୍ତମାନ ତାର କିଛି ରୂପ ଅଛି ବିସର୍ଗ ସନ୍ଧିର, ସେଗୁଡ଼ାକ ଆମେ ଟିକେ ଦେଖିବା। ପ୍ରଥମ ରୂପଟି ହେଲା ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। କୋଉ ସ ଏଟା ନା ତମର ତାଲବ୍ୟ ସ ହୁଏ। ହେଲା, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ଜାଗାରେ ତାଲବ୍ୟ ସ ହେଇଯିବ। କେମିତି ନା ଦେଖ, ନଭ ଯୁକ୍ତ ଚର। ଆଚ୍ଛା, ବିସର୍ଗ ପରେ କ'ଣ ଅଛି ଦେଖ, ଚ ଅଛି। ଚ ଥିଲେ କ'ଣ ହବ ବୋଲି କହିଛି? ସ ହବ ବୋଲି କହିଛି। ସେ ସଟା ପୁଣି ଚରେ ମିଶିବ କି ନାହିଁ? ନଭକୁ ମୁଁ କ'ଣ ଲେଖିପାରିବି? ନଭସ ବୋଲି ଲେଖିପାରିବି। ବିସର୍ଗ ଜାଗାରେ ସ ଲେଖିପାରିବି। ତାପରେ ଚର ଅଛି, ତ ସ ଆଉ ଚ ମିଶିକିରି କ'ଣ ହେଇଯିବେ ନା ଏଇ ସ ହେଇଯିବ। ସ ସାଥିରେ ପୁଣି ଚ ମିଶିବ, କ'ଣ ହେଇଯିବ? ସ ଚ ମିଶିଲେ ଚ ହେଇଯିବ, ତ ନଭଶ୍ଚର ହେଇଯିବ। କ୍ଲିୟର? କ୍ଲିୟର ହେଲା? ସେଭଳିଆ ନିହି ଯୁକ୍ତ ଚୟ, ନିହି ଯୁକ୍ତ ଚୟ କେମିତି ହବ? ନିଟା କ'ଣ? ନିସ୍ ଯୁକ୍ତ ଚୟ। ଆଚ୍ଛା ଦେଖ, ସ ଆଉ ଚ ମିଶିଲା କ'ଣ ହେଲା ନା ନି ସ ଯୁକ୍ତ ଚୟ, ଏ ସ ଚ ମିଶିଲେ ଅଶ୍ଚ ହେଇଗଲା, ନି ଚୟ। କ୍ଲିୟର ହେଲା? ନିଶ୍ଚୟ ହେଲା କି ନାହିଁ? ହଁ, ସେଭଳିଆ ଦୁଶ୍ଚିନ୍ତା, ଶିରଚ୍ଛେଦ, ଏ ସବୁ ଗୁଡ଼ାକ ଏମିତି ହିଁ ତମମାନଙ୍କର ହେଇପାରିବ। କ୍ଲିୟର ହେଲା ଏଥର? ନେକ୍ସଟ 2 ନମ୍ବର କହିଲା ବିସର୍ଗ ପରେ ଟ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହବ? ମୂର୍ଦ୍ଧନ୍ୟ ସ ହବ। ହେଲା, ଟ ବା ଠ ଥିଲେ ମୂର୍ଦ୍ଧନ୍ୟ ସ ହବ। ଏକ୍ସାମ୍ପଲ ଦେଖ, ଧନୁ ଯୁକ୍ତ ଟଙ୍କାର। ଆଚ୍ଛା, ଧନୁ ଯୁକ୍ତ ଟଙ୍କାର ହେଲା, ଧନୁ ଖାଲି ନୁହଁ, ଧନୁ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର। ଆଚ୍ଛା, ଏଠି ଦେଖ ବିସର୍ଗ ପ୍ଲସ୍ ଟ, ବିସର୍ଗ ପ୍ଲସ୍ ଟ, ବିସର୍ଗ ଜାଗାରେ କ'ଣ ହେଇଯିବ ନା ସ ହେଇଯିବ। ଟ ଜାଗାରେ ଟ ରହିଲା, ସରେ ଟ ମିଶିଲେ ଅଷ୍ଟ ହେଇଗଲା। ହେଲା, ଧନୁଷ ଟଙ୍କାର ହେଲା କି ନାହିଁ? କ୍ଲିୟର ହଉଛି? ବିସର୍ଗ ପରେ ଯଦି ଟ କିମ୍ବା ଠ ଥିବ ତାହେଲେ ବିସର୍ଗ ଜାଗାରେ କ'ଣ ହବ? ମୂର୍ଦ୍ଧନ୍ୟ ସ ହବ। ହେଲା, ତାପରେ ନେକ୍ସଟ ଯିବା। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହବ ନା ଦନ୍ତ୍ୟ ସ ହବ। ତ ଥ ଥିବ ବୋଲେ ଦନ୍ତ୍ୟ ସ। ଦେଖ, ମନଃ ଯୁକ୍ତ ତାପ, ମନସ୍ତାପ ହଉଛି ବିସର୍ଗ, ତାପରେ ଅଛି ତା, ତାହେଲେ ସରେ ତା ମିଶିଲା କ'ଣ ହେବ? ସ୍ତା ହେଇଯିବ, ତ ମନସ୍ତାପ ହେଇଗଲା। ହେଲା, ତ ତ ବା ଥ ଥିଲେ କ'ଣ ହଉଛି ନା ତ ହଉଛି। କ୍ଲିୟର? କ୍ଲିୟର ହେଲା କି? ଆଗକୁ ବଢିବା। 4 ନମ୍ବର, ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। କ'ଣ କହିଲା ରେ? ଯେତେବେଳେ ସ ରୂପୀ ବିସର୍ଗ ଥିବ, ର ରୂପୀ ନୁହଁ, ହେଲା, ସ ରୂପୀ ଥିବ, ତାହେଲେ ତାପରେ ଯଦି ଅ ଥିବ, ନହେଲେ ଯେକୌଣସି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ବର୍ଣ୍ଣ ଥିବ, କିମ୍ବା ଜ ଥିବ, ର ଥିବ, ଳ ଥିବ, ବ ଥିବ କି ହ ଥିବ, ତାହେଲେ ବିସର୍ଗ ଜାଗାରେ କ'ଣ ହବ ନା ଓ ହବ। ଯେମିତି ଶିର ଯୁକ୍ତ ବ୍ୟଥା, ଶିର ଯୁକ୍ତ ବ୍ୟଥା। ଏଠି ପିଲାମାନେ ଦେଖ କ'ଣ କହିଲା ନା ଶିର ଯୁକ୍ତ ବ୍ୟଥା କହିଲେ ର ହେଲା ଯୁକ୍ତ ତୃତୀୟ ବର୍ଗ ଅଛି, ପ ଫ ବ, ପ ବର୍ଗର ତୃତୀୟ ବର୍ଣ୍ଣ ରହିଲା। ତୃତୀୟ ବର୍ଣ୍ଣ ଥିଲେ କ'ଣ ହବ ବୋଲି କହିଥିଲା? ଓ ହବ ବୋଲି କହିଥିଲା। ତା ଶିରୋ ବ୍ୟଥା ହେଇଗଲା, ହେଲା କି ନାହିଁ? ସେଭଳିଆ ମନଃ ଯୁକ୍ତ ବାଞ୍ଛା ହେଲା କି? ମନଃ ଯୁକ୍ତ ବାଞ୍ଛା କଲେ ମନସ, ମନସ ଯୁକ୍ତ ବ, ବଟା କୋଉ ବର୍ଣ୍ଣ? ତୃତୀୟ ବର୍ଣ୍ଣ ହେଲା କି? କୋଉଟାର? ପ ବର୍ଗର ତୃତୀୟ ବର୍ଣ୍ଣ। ତାହେଲେ ଏଇଠି ଓକାର ହେଇଗଲା, ମନୋବାଞ୍ଛା ହେଇଗଲା। କ୍ଲିୟର ହେଲା? ଏଇଭଳିଆ ଭାବରେ ତମର ମନୋଯୋଗ ମନୋଯୋଗ ହେଇଯିବ, ତତଃ ଅଧିକ ତତୋଧିକ ହେଇଯିବ, ଅଧଃ ଗତି ଅଧୋଗତି ହେଇଯିବ। ହେଲା, ଏଇଭଳିଆ ତମମାନେ କରିପାରିବ। କ୍ଲିୟର? 5 ନମ୍ବର ଯିବା। କହିଲା ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ହେଲା, ୟା ପୂର୍ବରୁ ଟିକେ ମୁଁ ତମମାନଙ୍କୁ ଗୋଟେ ଭୁଲ କହିଦେଲି। ର ଶିର ଶିରସ ହବ, ଶିରସ ହବ ନା, ଶିରସ ଯୁକ୍ତ ବ୍ୟଥା ହେଲା, ବ୍ୟଥା ଏଠି ସ ରୂପୀ ଆସିଲା। କ୍ଲିୟର? ଟିକେ ଭୁଲ କହିଦେଇଥିଲି, ସରି। ହଁ, ତାପରେ ଏଠି ର ରୂପୀ କହିଲେ ପୁନର୍, ପୁନର୍, ପୁନର୍ ଯୁକ୍ତ ଅପି। ତ କ'ଣ ର ରୂପୀ ବିସର୍ଗ ଆସିବ, ତାପରେ ସ୍ୱରବର୍ଣ୍ଣ ଥିବ, ନହେଲେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ, କିମ୍ବା ଜ, ର, ଳ, ବ, ହ ଥିବ, ତାହେଲେ ବିସର୍ଗ ସ୍ଥାନରେ ର ହେଇଯିବ। ଆଉ ବିସର୍ଗକୁ କାଟିକି ର ହେଇଯିବ। ଯେମିତି ପୁନଃ ଯୁକ୍ତ ଅପି, ପୁନରପି ହେଇଗଲା, ବିସର୍ଗ ଜାଗାରେ ର ଲାଗିଗଲା। ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ ହେଇଗଲା। ନିଯୁକ୍ତ ଜନ, ନିର୍ଜନ, ଏଇଟା କଟାରେ ହେଲା, ତ ର ହେଇଯିବ। କ୍ଲିୟର ହେଲା? ଏଠି କିଛି ନାହିଁ, ଜିନିଷଟାକୁ ତମେ ଖାଲି ଟିକେ ଜଷ୍ଟ ପ୍ରାକ୍ଟିସ କରିବ, ଆଉ କିଛି ନାହିଁ। ତାପରେ ନେକ୍ସଟ, ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହୁଏ ଆଉ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ପୂର୍ବବର୍ତ୍ତୀ ଯୋଉ ସ୍ୱରବର୍ଣ୍ଣଟା ଥିବ ତାର ଦୀର୍ଘବର୍ଣ୍ଣ ହେଇଯିବ। ଆଉ ଦେଖ, ନିଯୁକ୍ତ ରସ ହେଲା, ନି କହିଲେ ନିର୍ ଯୁକ୍ତ ରସ କହିଲେ କ'ଣ ହବ ନା କ'ଣ କହିଥିଲା? ର ର ରୁ ରୂପୀ ର ରୂପୀ ବିସର୍ଗ ପରେ ର ଥିଲେ, ର ରୂପୀ ବିସର୍ଗ ପରେ ର ଅଛି, ତ ବିସର୍ଗର ରଟା ଲୋପ ହେଇଯିବ, ଏ ରଟା ଉଠିଯିବ, କ'ଣ ହେଇଯିବ? ନି ଖାଲି ରହିବ। ନି ରହିଗଲା ପରେ ହଁ ଲୋପ ହେଇଯିବ, ଆଉ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହେଇଯିବ। ପୂର୍ବବର୍ତ୍ତୀ ସ୍ୱରଟା କ'ଣ ଥିଲା? ଇ ଥିଲା। ଦେଖ, ମୁଁ ଆକୁ ଆଉଥରେ ଭଲସେ କହୁଛି, ତମମାନଙ୍କୁ ଟିକେ ବୁଝେଇକି କହୁଛି, କ୍ଲିୟରଲି ବୁଝ। ସ୍ପିଡ ହେଇଯାଉଛି କିରେ? ସ୍ପିଡ ହଉନି, ମୁଁ ଭାବୁଛି ସ୍ଲୋ ହେଇଯାଉଛି। ନିଟାକୁ ଆମେ କ'ଣ ଲେଖୁଛେ ରେ? ନିର୍ ଲେଖୁଛେ। ହଁ, ତାପରେ ରସ ଅଛି। ୟାକୁ ଏମିତି ମଧ୍ୟ ମୁଁ ଲେଖିପାରିବି, ଗୋଟେ ମିନିଟ୍ ଟିକେ ଦେଖ, ୟାକୁ ଏମିତି ମଧ୍ୟ ମୁଁ ଲେଖିପାରିବି କି ନାହିଁ? ନ ଯୁକ୍ତ ଇ ମାନେ ହର୍ଷ ଇ ଯୁକ୍ତ ର ଯୁକ୍ତ ର ସ ହେଲା। ୟାକୁ ଏମିତି ମଧ୍ୟ ଆମେ ଲେଖିପାରିବା, ନ ଯୁକ୍ତ, ଆଚ୍ଛା ହଁ, ର ପରେ ର ଥିଲେ କ'ଣ ହବ ବୋଲି କହିଛି ନା ଏ ରଟା ପୁରା ଲୋପ ହବ, କଟିଯିବ, ଆଉ ରହିବ ଏ ରଟା। ଆଉ ଏଇ ଯୋଉ ନରେ କ'ଣ ଯୋଗ ହେଇଯିବ ନା ହର୍ଷ ଥିଲେ ଦୀର୍ଘ ହେଇଯିବ, ନି ରସ ହେଇଗଲା। କ୍ଲିୟର ହେଲା ନା ନାଇଁ? ଚକ୍ଷୁ ଯୁକ୍ତ ରୋଗ ହେଲା, ଚକ୍ଷୁ ଯୁକ୍ତ ଯୋଗ, ଏଇଠି ମଧ୍ୟ ସେଇ କ'ଣ ଚକ୍ଷୁରେ ଏଠି ରଟା ଲୋପ ହେଇଯିବ, ର ପରେ ର ଅଛି, ହେଲା, ରଟା ଲୋପ ହେଇଗଲା ଆଉ ହର୍ଷଟା ଦୀର୍ଘ ହେଇଗଲା, ଆଉ ଚକ୍ଷୁ ରୋଗ। ଆଉ ନୀରବରେ ମଧ୍ୟ ସେଇ କନସେପ୍ଟ। ତାପରେ 7 ନମ୍ବର, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗ ଲୋପ ହୁଏ। ବିସର୍ଗ ପରେ ଯଦି ଅ ଛାଡ଼ିକିରି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଆସିଲା ବିସର୍ଗଟା କଟିଯିବ। ଯେମିତି ହେଲା ଅତଃ ଯୁକ୍ତ ହେବ, ଅତଏବ ହେଇଗଲା, ବିସର୍ଗ କଟିଲା, ଏ ରହିଛି ନା, ବିସର୍ଗ କଟିଲା। ଏଇଟା କିଛି ନାହିଁ, ସିମ୍ପଲଟା। କ୍ଲିୟର ହେଲା? କ୍ଲିୟର ହେଲା କି ନାହିଁ? 7, ଏଇଟା 8 ନମ୍ବରଟା ପିଲେ, 8 ନମ୍ବରଟା, ବିସର୍ଗ ପରେ କ, ପ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ଆଉ ସ୍ଥଳ ବିଶେଷରେ ଏଇ ସତ୍ୱ ବିଧି ଅନୁସାରେ ସ ମଧ୍ୟ ହୋଇଥାଏ। ହେଲା, ଯେମିତି ଆମେ ଆଗରୁ ପଢ଼ିଥିଲେ ବ୍ୟଞ୍ଜନ ସନ୍ଧିରେ ଯେ ଦେଖ, ବିସର୍ଗ ପରେ ଯଦି କ କିମ୍ବା ପ କିମ୍ବା ଫ ରହିଲା, ମନଯୁକ୍ତ କାମନା, ବିସର୍ଗ ପରେ କ ରହିଲା, ତାହେଲେ କ'ଣ ହେଇଯିବ ନା ସିଏ ଏଇ ସ ହେଇଯିବ, ମାନେ ଆମର ଦନ୍ତ୍ୟ ସ ହେଇଯିବ। ଦନ୍ତ୍ୟ ସ ହେଇଗଲା। ଦେଖ, ଦନ୍ତ୍ୟ ସ ପରେ କ ଅଛି, ମିଶିଗଲା, ସ୍କ ହେଇଗଲା, ସ୍କାମନା। ବୁଝେଇଥିଲି ଏଇଟା ନା ନାଇଁ? ଏଇ ଯାଇ ତ ତମମାନେ ଆରାମସେ ବୁଝି ଯାଇଥିବଣି ଜିନିଷ ଗୁଡ଼ାକ। ଖାଲି ସ୍ଥଳ ବିଶେଷରେ କ'ଣ ହବ? ସତ୍ୱ ବିଧି ଜାଗାରେ ସ ହେଇଯିବ, ମୂର୍ଦ୍ଧନ୍ୟ ସ ହେଇଯିବ, ଯେମିତି ଏଇଠି ହେଇଛି ପୁରସ୍କାରରେ। ହେଲା, କ୍ଲିୟର ହେଲା? ୟାର ବ୍ୟତିକ୍ରମ ଗୁଡ଼ାକ କ'ଣ ଅଛି ଟିକେ ଦେଖିଦେବ। ହରିଯୁକ୍ତ ଚନ୍ଦ୍ର, ଏଠି ହବା କଥା ସ ହବା କଥା, ବଟ୍ ହେଲାନି, ହରିଶ୍ଚନ୍ଦ୍ର ହେଇଗଲା। 1 ଯୁକ୍ତ 10 ଏକାଦଶ ହେଇଗଲା, ଏଠି ବି ହେଲାନି। ବୃହସ୍ପତିରେ ମଧ୍ୟ ସେଇ କନସେପ୍ଟ ହେଇଛି। ହେଲା, ତ ବ୍ୟତିକ୍ରମ ଏତିକି ଟିକେ ମନେ ରଖିଦେବ, ଆଉ ବାସ୍ ସରିଲା ଏତିକି ତ। ଆଉ ଏତିକି ହେଉଛି ତମମାନଙ୍କର ସନ୍ଧି। ଦୁଇଟା ଭିଡ଼ିଓରେ ଆମେ ସନ୍ଧିକୁ ବହୁତ ସୁନ୍ଦର ଭାବରେ ବୁଝିଲେ। ଆଶା କରୁଛି ତମମାନଙ୍କର କୌଣସି ବି ଡାଉଟ୍ ରହିନଥିବ। ଯଦି ଥିବ ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାର, ମୁଁ ତାକୁ ଆଉ ଟିକେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ହେଲା ତ ଚାଲ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଜୋରସୋରରେ ପୁରା ମାଡ଼ି ଚାଲ। ହେଲା, ଚାଲ, ଧନ୍ୟବାଦ।